ତୁମେ ଗୋ ଜନନୀ ଖୁସି ଦେଲ ଆଣି, ବଢ଼ିଛି ତମ ସ୍ନେହ ପାଇଁ।
କୁହ ଦେଖି ଜୀବନରେ କୋଉ ମଣିଷଟା ଭଲ ପାଇ ନାହିଁ?
ମଗଧର ପାଟରାଣୀ ମୁଁ ଜଗମଣି, ପତିବ୍ରତା ସୁଲକ୍ଷଣୀ ମୁଁ ବିଦୁବଦନୀ।
ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଜୟ କଳା, ଜୟ କଳାକାର। ଆଉ ଆଜି ଆମେ ଗୋଟେ ଜାଗାକେ ପହଞ୍ଚି ଯାଇଛୁ, ଗୋଟେ ସୁନ୍ଦର ଭୋଜି ଆଉ ଗୋଟେ ସୁନ୍ଦର ଅଧିବେଶନ ଆଉ ଗୋଟେ ସୁନ୍ଦର ପରିବେଶରେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ତାଲପଦରର ନାଟକ 2026-27ର ତାଙ୍କର ବାର୍ଷିକ ମିଟିଂ ଯେନ୍ଟା। ତ ଇନେ ରନ୍ଧାବଢ଼ାର କିଛି କାର୍ଯ୍ୟକ୍ରମ। ପ୍ରଥମେ ଆମେ ପହଞ୍ଚିଗଲୁ, ରନ୍ଧାବଢ଼ା ହେଉଥିଲା, ତ ତାର ଚିତ୍ର ଛବି ଆପଣମାନଙ୍କୁ ଦେଖାବା ଲାଗି ଚାହିଁଲୁ। ଆଉ ଇନେ ଚିକେନ୍ ଆଉ ମଟନ୍, ତାର ସାଙ୍ଗେ ଭାତ, ଡାଲି ଆଉ ସାଲାଡ଼ର କିଛି ସୁନ୍ଦର ଆୟୋଜନ ହେଇଥିଲା। ବହୁତ ସୁନ୍ଦର ଭାବରେ ରୋଷେଇ ବି ହେଉଥିଲା, ଯେନ୍ଟାକି ଦେଖିଲେ ଏକା ଖାଇବା ଲାଗି ଇଚ୍ଛା ଲାଗୁଥିଲା। ତ ସେ ପାଖେ ଟିକେ ରହିକିନା ତାଙ୍କର ରନ୍ଧାବଢ଼ା ଟିକେ ଦେଖିଲି ଆଉ ବହୁତ ଖୁସି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଯିଏମାନେ ରୋଷେଇ କରୁଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଇ 44 ଡିଗ୍ରୀ ଖରାରେ ବି ସେମାନେ ଆସିକିନା ଆମର ମାନଙ୍କର ଲାଗି, ମାନେ ଯେତ୍କି ବି କଳାକାର ଆସିଥିଲେ ସବକର୍ ଲାଗି ରୋଷେଇ କରିକିନା ଖାଇବାକେ ଦେଉଥିଲେ। ପ୍ରଥମେ ତ ସେ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆମେ ଇଆଡ଼େ ପଳେଇ ଆସ୍ମା, ଯେନ୍ ଆଡ଼େ କି ମିଟିଂ ହଉଛେ, ସିଆଡ଼େ ଆମର୍ ଦିଗ୍ଗଜ କଳାକାର ମାନେ ଆସିଛନ୍, ନାଟ୍ୟ ଜଗତର ଜାନେ ମାନେ କଳାକାର ମାନେ, ଯେନ୍ ମନକେ କି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍, ଯେନ୍ତାକି ଅବୁଝାହିରୋ, ତାପରେ ମଧୁସୂଦନ ସାହା ଆଜ୍ଞା, ବହୁତ କଳାକାର ଆସିଛନ୍। ଆଉ ଆଗକେ ତାଙ୍କର୍ ସାଙ୍ଗେ କଥା ହେମା, ତାଙ୍କର୍ ସାଙ୍ଗେ ଦେଖ୍ମା, ତାଙ୍କର୍ କାଣା କାଣା କହୁଛନ୍ ସବୁ ଭିଡ଼ିଓ ଦେଖ୍ମା। କିନ୍ତୁ ଯେହେତୁ ଖରା ପ୍ରବଳ ହଉଥିଲା, ତ ସେଥିର୍ଲାଗି ଥଣ୍ଡାର ଆୟୋଜନ ହେଇଛେ। ଆଉ ଇନେ ଆମର୍ ଦିନେଶ ଭାଇ ଅଛନ୍, ଗଗନ ଦାଦା ଅଛନ୍, ସବୁ କଳାକାର ଅଛନ୍। ତାଙ୍କର୍ ସାଙ୍ଗେ ସବକର୍ ସାଙ୍ଗେ କଥା ହେମା, କିନ୍ତୁ ଟିକେ ପରେ। ଇନେ ଆମର୍ କଳାହାଣ୍ଡି ଷ୍ଟୁଡ଼ିଓ ଚକ୍ର ଭାଇ ଲୁକିକିନା ଆମ୍ ଖାଉଥିଲେ, ତାଙ୍କର ଆମ୍ ଗୋଟେ ଜୋରିକିନା ମୁଇଁ ଖାଇଲି। ତାପରେ ଆମର୍ କ୍ଷୀର ଦାଦା, ଯିଏ ଯମୁନା ବାହାଲ ନାଟକର ବ୍ୟାକଗ୍ରାଉଣ୍ଡ ସିଙ୍ଗର, ସେ ଗୋଟେ ଆଣିକିନା ମୋତେ ଗୋଟେ ଆମ୍ ଦେଲେ। ତାପରେ ଏତ୍କି ଆମ୍ କେନ୍ନ ଆସିଛ ବୋଲିକିନା ତଲାସ କଲା ଭିତରେ ଦେଖିଲୁ ଯେ ଆମର ଗୋଦାମ ଗୋଟେ ଅଛି, ଗୋଟେ ବୁଢ଼ା ବାବା ଗୋଟେ ସେ ଆମ୍ ଇନେ ଓହରେଇକିନା ରଖୁଛନ୍। ଆଉ ଯେହେତୁ ଗୋଟେ ଆମ୍ ବଗିଚା, ଏଇଟା ଗୋଟେ ସୁନ୍ଦର ପରିବେଶ, ଆଉ ଟେମ୍ପରେଚର୍ ବି ହେତ୍କି ନାଇଁ ଲାଗୁଥାଏ, ଆମ୍ ଗଛ ଯେତେ ଥିଲା। ତ ଆମ୍ ଖାଇ ଖାଇ ବି ସମସ୍ତେ ବହୁତ ଖୁସିରେ ଏନ୍ଜୟ କରୁଥିଲେ। ଏନେ ତ ଲାବଣ୍ୟ ଦାଦା ଅଛନ୍, ଆପଣ ଦେଖିପାରୁଥିବେ, ଯେନ୍ ଆମର୍ ରାଣୀ ରୋଲ୍ କରୁଛନ୍ ଦାଦା, ତ ଆମ୍ ବେଟି ବୁଲୁଛନ୍। ଆଉ ବହୁତ ଖୁସି ଲାଗୁଥିଲା ଆମ୍ ଗଛର ପରିବେଶ। ତାପରେ ଚାରିଆଡ଼େ ପୁରା ଥଣ୍ଡା ଛାଇ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଇ ପରିବେଶରେ ମିଟିଂ କରବା ଲାଗି ବି ହେତ୍କି ନେଇ ବାଧୁଥାଇ। ବାହାରେ 44 ଡିଗ୍ରୀ ହେଲେ ଇନେ ପବନ ହେଇକିନା ବହୁତ ବଢ଼ିଆ ଲାଗୁଥିଲା, ହେତ୍କି ବି ନେଇ ବାଧୁଥାଇ। ତ ଦର୍ଶକ ବନ୍ଧୁ, ଆମେ ତ ଇ ଦୃଶ୍ୟ ମାନେ ଦେଖି ସାରିଲା ପରେ ନିହାତି ଆମେ ସବୁ କଳାକାର ସାଙ୍ଗେ କଥା ହେମୁ ଆଉ ବହୁତ ସୁନ୍ଦର ସୁନ୍ଦର କଥା ବି ହେମୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍, ବିନା ସ୍କିପ୍ କରି କରି ଭିଡ଼ିଓକେ ଲାଷ୍ଟ ପତେ ଦେଖନ୍। ଆଉ ଇନେ ତ ଯେତେ ମଜାମସ୍ତି ଦେଖୁଛନ୍, ଆଗକେ ଆହୁରି ବହୁତ ସୁନ୍ଦର ସୁନ୍ଦର ମଜାମସ୍ତି ହେବା। ଆଉ ବର୍ତ୍ତମାନ ଆମର ଖାନା ପିନା ସରି ସାରୁଛେ ନା, ଖାନା ପିନା ସରିଲା ପରେ ଆଉ ମିଟିଂ ବି ଆରମ୍ଭ ହେଇଯିବା। ତାପରେ ଆମର କଳାକାରମାନଙ୍କ ସାଙ୍ଗେ କଥା ହେମା। ତ ଆପଣମାନେ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବେଲେ ନିହାତି ଭିଡ଼ିଓକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବିନା ସ୍କିପ୍ କରିକିନା ଲାଷ୍ଟ ପତେ ଦେଖନ୍। ଭିଡ଼ିଓରେ ବହୁତ ମଜା ମସ୍ତି ଅଛି। ଆଉ ମିଟିଂ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, ଚାଲନ୍ ଆଗକେ ଭିଡ଼ିଓରେ ଦେଖମା।
ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ଟିକସନ୍ ବେଣୁପାଣି। ଆଉ 2026-27 ମସିହାର ନାଟକ ବୈଠକଟା, ତାଲପଦର ନାଟକ ବୈଠକ ଆଜି ଆରମ୍ଭ କରାଯାଉଛି। ତ ଆପଣମାନଙ୍କ ସମସ୍ତଙ୍କୁ, ଯେତେ ବି କଳାକାର ଅଛନ୍, ସମସ୍ତଙ୍କୁ ଆମର ତାଲପଦର ନାଟକ ତରଫରୁ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ 2026-27 ମସିହାରେ କେନ୍ କେନ୍ କଳାକାର ଆମର ତାଲପଦର ନାଟକରେ ରହିବେ, ଆପଣମାନେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଆମର ମ୍ୟାନେଜର ଅଛନ୍ ଆମର ମନ୍ମଥ ଭଞ୍ଜା, ଆଉ ତାଙ୍କେ ଆମର ମ୍ୟାନେଜର କରାଯାଇଛେ, ଆଉ ସେ ଆମର ତାଲପଦର ନାଟକର ପରିଚାଳନା କରୁଛନ୍ ଆଉ କରବେ।
ସର୍ବପ୍ରଥମେ ମା ମଙ୍ଗଳେଶ୍ୱରୀଙ୍କର ଚରଣାରବିନ୍ଦରେ ମୋର କୋଟି ପ୍ରଣାମ। ଆଉ ଆଜି ଆମର ମା ମଙ୍ଗଳେଶ୍ୱରୀ ନାଟ୍ୟ ଅନୁଷ୍ଠାନ ତାଲପଦର ଉପସ୍ଥିତ 2026-27 ବର୍ଷର ଆମରି ମହାସଭାରେ ଯେନ୍ ଉପସ୍ଥିତ ସମସ୍ତ କଳାକାରମାନଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛେ। ଆଜି ମୋତେ ବହୁତ ଖୁସି ଲାଗୁଛେ ଯେ ମା ମଙ୍ଗଳେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନର ପରିଚାଳକ ମନ୍ମଥ ଆଜ୍ଞା ମୋତେ ଫୋନ୍ କଲେ ଆଉ କହିଲେ ଯେ ଆଜ୍ଞା, ଏ ବର୍ଷ ଆମର ପାର୍ଟିକେ ସାଥ ଦିଅନ୍, ରହିବେ ବୋଲି କହିଲେ। ମୋତେ ବହୁତ ଖୁସି ଲାଗଲା। ଆଉ ମୁଁ ତାଙ୍କର କଥାକେ ସାଦରେ ରକ୍ଷା କରି କରି ଆଜି ଇନେ ଯେନ୍ ଉପସ୍ଥିତ ହେଇଛେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛେ। ଏଗ୍ରିମେଣ୍ଟ ଦଲିଲ, ମା ମଙ୍ଗଳେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ତାଲପଦର ଗୋଡ଼ଭୁଞ୍ଜା। ଲିଖିତ ଏଗ୍ରିମେଣ୍ଟ ଏହିକି ଯେ ମୁଁ ଶ୍ରୀ ଗଗନ ଦୁର୍ଗା, ବୟସ କେତେ ବାବୁ?
ମୋର ବୟସ ହେବା ଆଜ୍ଞା 32।
32 ମୋର ସାନ ହେବା।
ବୟସ 32। ପିତା?
ପୁରନ୍ଦର ଦୁର୍ଗା। ଆମେ ଦିଶୁଛୁ ବଡ଼ ଆଜ୍ଞା।
ଟିକେ, ହଁ, ତାପରେ ସାଇନ୍ କରାବେ। ଲିଖିତଂ ଏହିକି ଯେ ମୁଁ ଶ୍ରୀ ଈଶ୍ୱର ମାଝୀ, ବୟସ 22 ବର୍ଷ, ପିତା ସଞ୍ଜୀବ ମାଝୀ, ଗ୍ରାମ କନକପୁର, ଥାନା ଜୟପାଟଣା, ଜିଲ୍ଲା କଳାହାଣ୍ଡି, ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟେ। ମା ମଙ୍ଗଳେଶ୍ୱରୀ ନାଟ୍ୟ ଅନୁଷ୍ଠାନ ତାଲପଦର ଗୋଡ଼ଭୁଞ୍ଜା। ଲିଖିତ ଏଗ୍ରିମେଣ୍ଟ ଏହିକି ଯେ ମୁଁ ଶ୍ରୀ ଚକ୍ର ନାୟକ, ବୟସ 35 ବର୍ଷ, ପିତା ହରି ନାୟକ, ଗ୍ରାମ ସାନପର୍ଲାକୋଟ, ଥାନା ଜୟପାଟଣା, ଜିଲ୍ଲା କଳାହାଣ୍ଡିର ସ୍ଥାୟୀ ବାସିନ୍ଦା ଅଟେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ତା କି ଜାଣିଛନ୍, ଆଜି ଆମେ ତାଲପଦର ନାଟକର ଗୋଟେ ସୁନ୍ଦର ମିଟିଂ ଆସିଛୁ। ଆଉ ମିଟିଂରେ ଆପଣମାନେ ଦେଖିଲେ ବହୁତ ସାରା ମଜାମସ୍ତି ହେଲା, ବହୁତ ଗୋଟେ ସୁନ୍ଦର ପରିବେଶରେ ଆଜିର ଗୋଟେ କାର୍ଯ୍ୟକ୍ରମ ହେଇଛେ। ତ ଆମେ ଯେହେତୁ ମିଟିଂକେ ଆସିଛୁ ଆଉ ମିଟିଂର କିଛି କଳାକାର ସାଙ୍ଗେ ଆମେ କଥାବାର୍ତ୍ତା ହେମା। ତ ପ୍ରଥମେ ଆପଣମାନଙ୍କର ମନ ପସନ୍ଦର ଯାହାକେ ନାଟକର ଯାହାକେ ଆପଣମାନେ ଅପେକ୍ଷା କରିଥିସନ୍, ହେନ୍ତା କିଛି କଳାକାର, ଆପଣମାନଙ୍କର ମନ ପସନ୍ଦର କଳାକାର, ତାଙ୍କୁ ନେଇକିନା ଆସୁଛୁ ଆଉ ସ୍ୱାଗତ କର୍ମା ଆମର ଇ ଭିଡ଼ିଓରେ ଆମର ନାଟକର ନାୟିକା, ଯିଏକି ସମସ୍ତଙ୍କର ହୃଦୟରେ ରାଜ କରସନ୍। ତ ଆଜିର ଆମର ନାଟକରେ ଯିଏ ନାୟିକା ଭୂମିକାରେ ଅଭିନୟ କରୁଛନ୍, ସେ ଆପଣଙ୍କର ଅତି ପ୍ରିୟ, ଆଗରୁ ବହୁତ ସାରା ଆପଣମାନେ ତାଙ୍କୁ ଭଲ ପାଇବା ଦେଇଛନ୍। ଆଉ କିଏ ନୁହେଁ, ଆପଣମାନଙ୍କର ଅତି ପ୍ରିୟ ମିସ୍ ପ୍ରିୟଙ୍କା। ୟୁଟ୍ୟୁବ୍ ଚ୍ୟାନେଲ୍ ବି ତାଙ୍କର ଅଛି, ଆପଣମାନେ ଜାଣିଛନ୍। ଆଉ ତାଙ୍କର ପରିଚୟ ତାଙ୍କର ମୁହଁରେ ଟିକେ ଆଉ ଟିକେ ଶୁଣମା। ତ ମୁଇଁ ଏତ୍କି କହୁଛେ, ଆସ ବାବା, ଆମର ଚ୍ୟାନେଲରେ ସ୍ୱାଗତ।
ନମସ୍କାର।
ଆଉ କେନ୍ତା ଅଛ?
ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁକେ ମୋର ନମସ୍କାର। ସମସ୍ତେ ଭଲ ଥିବେ ବୋଲି ଆଶା ଓ ବିଶ୍ୱାସ।
ଆଉ ମୁଇଁ ତ କହିଦେଇଛେ ଗୋଟେ ଛୋଟିଆ ପରିଚୟ ମିସ୍ ପ୍ରିୟଙ୍କା, ଆଉ ମୋର୍ ବାବା ବି, ଯେ ମୋର୍ ପୁତୁରା ଆମର୍ ଟୁଲୁ ବାବା, ତ ତାଙ୍କର ପରିଚୟ ତାଙ୍କର ମୁହଁରୁ ଟିକେ ଶୁଣମା।
ଆଜ୍ଞା, ନିଶ୍ଚୟ। ତ ମୋର୍ ନାଁ ହଉଛେ ଈଶ୍ୱର ମାଝୀ, ଆଉ ମୋର୍ ଗାଁ ହଉଛେ କନକପୁର, ଆଉ ଆମର୍ ବ୍ଲକ୍ ହଉଛେ ଜୟପାଟଣା, ଜିଲ୍ଲା କଳାହାଣ୍ଡି। ମୁଇଁ ତାଲପଦର ନାଟକରେ ବର୍ତ୍ତମାନ ଏବେ ହିରୋଇନ୍ ଅଭିନୟଟା କରୁଛେଁ, ଆପଣମାନେ ତ ସମସ୍ତେ ଜାଣିଛନ୍।
ତାଲପଦର ନାଟକରେ କେତେ ବର୍ଷ ହେଲା ଅଭିନୟ କରୁଛନ୍?
ତାଲପଦର ନାଟକରେ ବର୍ତ୍ତମାନ ଗୋଟେ ବର୍ଷ ଏଇଟା କଟିଛେ।
କମ୍ପ୍ଲିଟ୍ ହେଇସାରିଛି ଗୋଟେ ବର୍ଷ।
ହଏ।
ଇ ବର୍ଷ 2026-27ରେ ଆର୍ ଥରେ କରବେ?
ଆର୍ ଥରେ ଏବେ ବର୍ତ୍ତମାନ ଏବେ କର୍ମୁ ଆଉ।
ଯାହା ହଉ, ନାଟକ ଲାଗି ତ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆକ୍ଚୁଆଲି ତାଲପଦର ନାଟକ ଆସବା ଆଗରୁ କେତେ ବର୍ଷ ଧରି କଳାକାର କାର୍ଯ୍ୟକ୍ରମରେ ଲାଗିଛନ୍?
ଆଜ୍ଞା, ମୁଇଁ ତ ନାଟକ କରବା ଆଗରୁ ହେଲା ନା 5-6 ବର୍ଷ।
5-6 ବର୍ଷ ଆଗରୁ କେନ୍ କେନ୍ ଅନୁଷ୍ଠାନରେ କାମ କରୁଥିଲେ?
ପ୍ରଥମରେ ତ ମୁଇଁ ସିନ୍ଦକାଗୁଡ଼ାରେ କରୁଥିଲି।
ସିନ୍ଦକାଗୁଡ଼ା।
ହଁ, ତାରପରେ ବୋଡ଼େନରେ କଲି, ତାପରେ ପାଣ୍ଡ୍ରିପକାନରେ କଲି, କେନ୍ଦୁବନ୍ଦରେ 2 ବର୍ଷ କଲି, ହେନ୍ତା ହିସାବେ 6 ବର୍ଷ କରିଛି।
ଠିକ୍ ଅଛେ। ତ ଏତେ ସୁନ୍ଦର ହିରୋଇନ୍ ଗୋଟେକେ ପାଇଛୁ, ଯିଏ ବି ନାଟକରେ ଦେଖିଛନ୍ ନିହାତି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆମର ବାବା ଉପରେ ଅଛେ। ତ ଦର୍ଶକମାନଙ୍କର ଲାଗି କିଛି ଗୋଟେ ସୁନ୍ଦର ଗୀତ ଗୋଟେ ଗାଇଦେବେ ବୋଲିକିନା ନିହାତି ଆଶା କର୍ମା। ଗୋଟେ ସୁନ୍ଦର ଗୀତ ଯେନ୍ଟାକି ତାଲପଦର ନାଟରେ ଯେନ୍ଟା ଗାଉଥିଲେ ସେଟା ଗାଇବେ କି ଯାହା ବି ଆପଣଙ୍କର ମନ ପସନ୍ଦର ଗୋଟେ ଗୀତ ଗାଇଦିଅନ୍।
ଆଜ୍ଞା, ଠିକ୍ ଅଛି। ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା, ଭାଗ୍ୟ ଛଡ଼େଇ ନେଇଛି ଆଜି ମୋ ସ୍ନେହ ମମତା। ବେସାହାରା ଯେ କଲା ବିଧାତା, ବେସାହାରା ଯେ କଲା ବିଧାତା। କୁଟା ପାଞ୍ଚି ପୋଷ୍ୟ ବାପା ହତ୍ୟା କଲେ ମାତା ପିତା, କୁଟା ପାଞ୍ଚି ପୋଷ୍ୟ ବାପା ହତ୍ୟା କଲେ ମାତା ପିତା। କି ଦୁଃଖ ଦିଲା ବିଧାତା, କି ଦୁଃଖ ଦିଲା ବିଧାତା।
ଏଟା କେନ୍ ପାଖର ଗୀତ ଏଟା?
ଇଟା ହିରୋକେ ଯେନ୍ ଇଟା କହିଦେଲା ବେଲଟା, ହିରୋକେ ସେ ହିରୋଇନ୍ ଯେନ୍ ପଚରାବା ଯେ କେନ୍ତା ହେଲା ତମର, ଯେନ୍ ତମେ ନିକେ ସତ୍ କଥା କହ ବେଲେ ଯେନ୍ ସେ ସିନ୍।
ବୋଲେ ହିରୋଇନ ତାର କାହାଣୀ କହିଦଉଛେ?
ତାର କାହାଣୀ କହିଦେବା, ହିରୋକେ କହିଦେବା ସେ କାହାଣୀ।
ବହୁତ ବହୁତ ଧନ୍ୟବାଦ ବାବା, ବହୁତ ସୁନ୍ଦର ଲାଗଲା ତମର ସାଙ୍ଗେ କଥା ହେଇକିନା, ଆଉ ଆମର ଚ୍ୟାନେଲରେ ଟିକେ ସମୟ ଦେଲା, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜି ଆମର ଅତି ପ୍ରିୟ ନାଟ୍ୟ ଜଗତର ଗୋଟେ ସୁନ୍ଦର କଳାକାର ଲାବଣ୍ୟ ଦାସ ସାଙ୍ଗେ ଭେଟ ହେମା। ଆଉ ଦାଦା।
ନମସ୍କାର।
ଆମର ଚ୍ୟାନେଲରେ ସ୍ୱାଗତ ଦାଦା।
ହଁ, ୱେଲକମ୍।
କେନ୍ତା ଅଛ?
ଭଲ ଅଛି।
ଆଉ ଏବେ ତାଲପଦର ନାଟକରେ ଅଭିନୟ କରୁଛନ୍।
ଆଜ୍ଞା।
ଆଜି ପ୍ରଥମ ଚୁକ୍ତି ହେଇଛେ, ଆଉ ସେ ଚୁକ୍ତିରେ ଆସିଛନ୍।
ହଁ।
ତ ମୁଇଁ ଯେହେତୁ ଆପଣଙ୍କର ଗୋଟେ ଛୋଟିଆ ପରିଚୟ ଦେଇ ଦେଇଛେ, ତଥାପି ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ କେନ୍ତା କରି ପ୍ରକାଶ କରିବେ?
ନିଶ୍ଚୟ, ନିଶ୍ଚୟ ପ୍ରଦାନ କରିବି। ଆର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ନମସ୍କାର। ମୁଁ ହେଉଛି ଲାବଣ୍ୟ ହଂସ, ଗ୍ରାମ ଚିଲଗାଁ, ଗୋଲାମୁଣ୍ଡା ବ୍ଲକ।
ଆଉ ଏ ବର୍ଷ ତାଲପଦର ନାଟକରେ ଅଛନ୍।
ଆଜ୍ଞା।
ତଥାପି କେତେ ବର୍ଷ ଖଣ୍ଡେ ହେଲା ନା ନାଟ୍ୟ ଜଗତରେ କାମ କରି କରି?
ନାଟ୍ୟ ଜଗତରେ ପୁରା ହେଇଗଲା 25 ବର୍ଷ କଣ୍ଟିନ୍ୟୁ ବୋଲବା କଥା।
25 ବର୍ଷ।
ହିରୋଇନ୍ 16 ବର୍ଷ ପ୍ଲସ୍ ଏବେ ରାଣୀନେ 5 ବର୍ଷ ହେବ।
ଆଚ୍ଛା, ଏଇ ତାଲପଦର ନାଟକ ଆଗରୁ କେନ୍ ନାଟକରେ ଥିଲେ?
ଆଉ କୁମୁଡ଼ିରେ ଥିଲି, ବର୍ତ୍ତମାନ ରନିଂ ଥିଲା। ଏ ଲକ୍ଷ୍ମୀରୁ ଏଣ୍ଡ ହେଲା ପରେ ମୁଇଁ 5ଟା ପାର୍ଟି ଫେସ୍ କରିଛେଁ ବର୍ତ୍ତମାନ ସିଜନରେ।
କୁମୁଡ଼ି, ପିପଲା?
ହଁ, ନାଇଁ, ହେଟା ନାଇଁ। ବର୍ତ୍ତମାନ ମୁଇଁ କୁମୁଡ଼ିରେ ଲକ୍ଷ୍ମୀ ପୂଜା କଲି ଆରୁ 5ଟା ପାର୍ଟି ମତେ ଡାକଲେ ମଝି ମଝିରେ।
ଆଚ୍ଛା।
ମଖନ ଡାକଲେ, ତାପରେ ଢୋର୍ରା ଡାକଲେ, ଏନ୍ତା ଅନେକ ପାର୍ଟି ଡାକଲେ।
ହଁ।
ହଏ, ମୋର ମନେ ନାଇଁ ଆସୁଛି, ମୁଁ କରିଥିଲି।
ଯାହା ବି ହଉ ଦାଦା, ବହୁତ ବହୁତ ଧନ୍ୟବାଦ ଯେ ନାଟ୍ୟ ଜଗତରେ ଆପଣଙ୍କର ଏନ୍ତା ଗୋଟେ ସୁନ୍ଦର କଳାକାର ଅଛନ୍, ଯିଏକି ଦର୍ଶକକେ ମନୋରଞ୍ଜନ କରୁଛନ୍। ତ କଥାବାର୍ତ୍ତା ତ କହୁଥିଲେ କଥା ନାଇଁ ସରେ। ତ ତଥାପି ଆମର ଦର୍ଶକ ମନର ଲାଗି ଗୋଟେ ସୁନ୍ଦର ଗୀତ ଆମର ଦର୍ଶକ ମନକେ ଭେଟି ଦେମା, ଯେନ୍ଟାକି ତମର ଯେନ୍ଟାକି ବହୁତ ପସନ୍ଦିଦା ଗୀତ ଗୋଟେ ଆମର ଦର୍ଶକ ମନକେ ଦେମା।
ଠିକ୍ ଅଛି।
ହଁ, ଧର।
ମଗଧର ପାଟରାଣୀ ମୁଁ ଜଗମନି, ପତିବ୍ରତା ସୁଲକ୍ଷଣୀ ମୁଁ ବିଦୁବଦନୀ। ମଗଧର ପାଟରାଣୀ ମୁଁ ଜଗମନି, ପତିବ୍ରତା ସୁଲକ୍ଷଣୀ ମୁଁ ବିଦୁବଦନୀ। ପତି ମନ ଜିଣା ମୁଁ ମନହାରିଣୀ, ପତି ମନ ଜିଣା ମୁଁ ମନହାରିଣୀ, ନାମଟଇ ମମତା ରାଣୀ, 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 ରାଣୀ। ମଗଧର ପାଟରାଣୀ ମୁଁ ଜଗମନି, ପତିବ୍ରତା ସୁଲକ୍ଷଣୀ ମୁଁ ବିଦୁବଦନୀ।
ବହୁତ ବହୁତ ସୁନ୍ଦର ଗୀତ ଦାଦା। ଏଇଟା ଆକ୍ଚୁଆଲି କେନ୍ ନାଟକରେ ଗାଉଥିଲେ ଆଗରୁ?
ଏଇଟା ପିପିଲାରେ ଗାଉଥିଲି, ମଧୁ ଆଜ୍ଞା ଲେଖିଥିଲେ ଆଉ।
ହଁ, ମଧୁ ଆଜ୍ଞା ନାଟକ।
ମଧୁର ସପନ ଆଲୋକ ଦିନରେ।
ସେ ନାଟକରେ।
ଗୀତ ଫେମସ୍ ଥିଲା ମୋର, ନାଟ୍ୟ ଜଗତରେ ବହୁତ ଚର୍ଚ୍ଚିତ।
ଆଉ ସେ ନାଟକରେ ମୁଇଁ ବି କାମ କରବାର ସୁଯୋଗ ପାଇଛେ। ଆଉ ସାଙ୍ଗେ କାମ କରିଛୁ।
ଯାଇଛନ୍, ହଁ।
ବହୁତ, ତିନି ଚାରି ଥର, ବହୁତ କାମ କରିଛୁ।
ବହୁତ ଥର, ବହୁତ ଥର, ହଁ।
ତ ଆଉ ଏବେ ଇ ବର୍ଷ ଯେହେତୁ ଆପଣ ତାଲପଦର ନାଟକରେ ଆସିଛନ୍ ପ୍ରଥମ ଥର ଲାଗି, କେତେ ଉତ୍ସାହିତ ଅଛନ୍?
ଉତ୍ସାହିତ ବେଲେ ତ ମୁଇଁ ପ୍ରୋଗ୍ରାମ କେନ୍ତାରେ ଅଧିକା ହେବା ଇ କଥା ଚାହୁଁଛେ। ଆର୍ ଫାର୍ଷ୍ଟ ଟିକେ ଲଙ୍ଗ୍ ହଉଛେ, ଲଙ୍ଗ୍ ଡ୍ରାଇଭ୍ ହଉଛେ, ରିହର୍ସାଲ୍ ଫେଲସେଲ୍ ଆସବା ଲାଗି ଟିକେ ଷ୍ଟ୍ରଗଲ୍ ହେବା, ଆର୍ ପୁରା ଖୁସି ଅଛେଁ ବାକି।
ତଥାପି ଯେନ୍ଟା କଳାକାର ଜୀବନ ତ ଷ୍ଟ୍ରଗଲ୍ ଜୀବନ ହେ।
ହଏ, ନାଇଁ, ମୁଇଁ ଲାଇଫ୍ରେ ଏତ୍କି ଲଙ୍ଗ୍ ଷ୍ଟପର୍ ନାଇଁ କରିଥି, ତ ଆଜି ଟିକେ ଲଙ୍ଗ୍ ହେବା ଏଇଟା ଗ୍ୟାରେଣ୍ଟି। ଆମର ଚିଲଗାଁରୁ ତାଲପଦର ବହୁତ ଲଙ୍ଗ୍ ହଉଛେ ମତେ।
ହଁ, 40 କିଲୋମିଟର ଖଣ୍ଡେ ହଉଛି।
ଭାବଲା ବେଲେ ଟିକେ ଟିକେ ନାଇଁ, ପ୍ଲସ୍ 60 ହେବ।
ଠିକ୍ ଅଛେ ଦାଦା, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆମକେ ଏତ୍କି ସମୟ ଦେଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ତମର କଳା ଜୀବନର ଆଗକେ ଉନ୍ନତି ହଉ, ଏଇଟା ଏକା ଆମର ଚ୍ୟାନେଲ ତରଫରୁ କାମନା। ଧନ୍ୟବାଦ ଦାଦା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭେଟମା ସେ କଳାକାର ମନକେ, ଯେନ୍ କଳାକାର ମନକେ କି ଆଜିର ଡେଟ୍ରେ ୟଙ୍ଗ ମାସ୍ ୱେଟ୍ କରିଥିସନ୍ ଯେ ସଖୀ କେତେବେଳେ ଏଣ୍ଟ୍ରି ହେବା। ଆଉ ସଖୀ ଆସିଲେ ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଢୋଲ ନିଶାନ ତାସାର ମ୍ୟୁଜିକ୍ ଯେନ୍ଟା ଗର୍ଜି ଉଠ୍ସି, ହେନ୍ତା ଟାଇପ୍ର କିଛି ମ୍ୟୁଜିକ୍ ହେଇକିନା ଆଉ ଗୋଟେ ସୁନ୍ଦର ସୁନ୍ଦର ସଖୀ ମାନେ ଷ୍ଟେଜ୍କେ ଆସନ୍, ନାଚସନ୍, ସମସ୍ତଙ୍କର ଦିଲ ଚୋରେଇ ନେସନ୍। ହେନ୍ତା କିଛି କଳାକାରକେ ବର୍ତ୍ତମାନ ଆମର ଇ ସ୍କ୍ରିନ୍ ଭିତରେ ଆମେ ଦେଖବାକେ ପାଇମା। ତ ଚାଲନ୍, ତାଙ୍କର ସାଙ୍ଗେ ଭେଟମା ତାଲପଦରର ନାଟକର ସଖୀ ମନର ସାଙ୍ଗେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପାଖେ ଅଛନ୍ ତାଲପଦର ନାଟକର ସଖୀ ମାନେ, ଆଉ ଗୋଟେ ଗୋଟେ କରି ତାଙ୍କର ପରିଚୟ ଜାଣମା। ତମର ପରିଚୟ ଟିକେ।
ସବକେ ମୋର୍ ନମସ୍କାର। ମୋର୍ ନାଁ ହଉଛେ ରୁକ୍ସିନ ମାଝୀ। ମୋର୍ ଘର ହଉଛେ କିରକାନୀ, ଡୁମେରଗୁଡ଼ା ପଞ୍ଚାୟତ, ଧରମଗଡ଼ ବ୍ଲକ।
ବହୁତ ଧନ୍ୟବାଦ। ତାପରେ ଆଉ ଜଣେ ଅଛନ୍ ଆମର ସଖୀ।
ନମସ୍କାର, ମୁଇଁ ହେଉଛି ଗଡ଼ଭଞ୍ଜା, ମୋ ନାଁ ହେଉଛି ଜଗା ବେଣୀପାଣି।
ଆଉ ଆପଣଙ୍କର?
ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ନନ୍ଦ ଶବର, ବ୍ଲକ ହେଉଛି ଜପାଟନା, ମୋର ଗାଁ ହେଉଛି ଖଲିଆଭାଟା।
ବହୁତ ସୁନ୍ଦର। ନନ୍ଦ ଭାଇ, ଆମର ଜଗା ଭାଇ ଆଉ ରୂପ ସିଂ, ବହୁତ ବହୁତ ଧନ୍ୟବାଦ। ଆଉ ଆକ୍ଚୁଆଲି ନାଟକରେ ଚାରିଟା ସଖୀ ରହେସନ୍, କିନ୍ତୁ ଗୋଟେ ସଖୀ କୌଣସି କାରଣବଶତଃ ସେ ନେଇ ଆସିପାରିଲା। ଆମର ସାଙ୍ଗେ ତିନି ଜଣ ସଖୀ ଅଛନ୍, ତ ତାଙ୍କ ପରିଚୟ ସୁନ୍ଦର ଭାବରେ ଦେଇ ଦେଇଛନ୍। ତ ତାଙ୍କର ସାଙ୍ଗେ ଟିକେ କଥା ହେମା ଯେ ଆଗରୁ କେନ୍ ନାଟକରେ ଥିଲେ?
ଫାର୍ଷ୍ଟରେ ମୁଇଁ ରହିଥିଲି ନୂଆପଡ଼ା, ନୂଆମାଲପଡ଼ା। 2 ନମ୍ବରରେ ବରକାନୀ, 3 ନମ୍ବରରେ ଛିଲପା, 4 ନମ୍ବରରେ ଇନ ରହିବି ତାଲପଦରରେ।
ଗଲା ବର୍ଷ କେନେ ଛିଲପାରେ କରୁଥିଲେ?
ଛିଲପାରେ କରୁଥିଲି।
ଆଉ ଜଗା ଭାଇ?
ପଞ୍ଜିଆ।
ଗଲା ବର୍ଷ ପଞ୍ଜିଆରେ କରୁଥିଲେ?
ପଞ୍ଜିଆରେ କରିଥିଲି।
ତାପରେ ଏଇ ବର୍ଷ?
ତାଲପଦର।
ତାଲପଦର। ଆକ୍ଚୁଆଲି ତାଲପଦର ତ 25-26 ବି ନାଟକ ହେଇଥିଲା।
ହଁ, ଦୁଇ ଅଧା ଲକ୍ଷ୍ମୀ ପୂଜା ନେଇ କରିନା, ଦୁର୍ଗା ପୂଜା ନେଇ କରିନା, ନେକ୍ସଟ ମୁଇଁ କଲି ନା।
ଏବେ ନିଜର ଗାଁ ନାଟକରେ କରିବେ?
ହଏ।
ତାପରେ ଆମ ଭାଇ ନନ୍ଦ ଭାଇ।
ଗଲା ବର୍ଷ ବି ଥିଲି ତାଲପଦର ନାଟକରେ, ଏ ବର୍ଷ ବି ରହିବି।
ଆଗରୁ କେନ୍ ନାଟକରେ ଥିଲେ?
ତାଲପଦର ଥିଲି।
ତାଲପଦର ଆଗରୁ?
କେନ୍ଦୁବନରେ ଥିଲି।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ତ ଆମର ସଖୀମାନଙ୍କର ଠାନୁ ଗୋଟେ ସୁନ୍ଦର ଗୀତ ଶୁଣବା ଲାଗି ଚାହମା, ଯେନ୍ଟା କି ଦର୍ଶକ ସବୁବେଳେ ଅପେକ୍ଷା କରିଥିସନ୍, ହେନ୍ତା ଗୋଟେ ସୁନ୍ଦର ଗୀତ ଆମର ଜଗା ଭାଇ, ନନ୍ଦ ଭାଇ ଆଉ ରୂପ ସିଂ ଭାଇ ଠାନୁ ଗୋଟେ ଗୀତ ଆମର ଦର୍ଶକମାନଙ୍କର ଲାଗି।
ରାଜନନ୍ଦିନୀ ଚନ୍ଦର ବଦନୀ, ରାଜନନ୍ଦିନୀ ଚନ୍ଦର ବଦନୀ, ରସେ ରସେ ଭରିଛ ଝଲସି ଯାଉଛ ତମ ଯୁବା ଯୌବନ ହୋ, ରସେ ରସେ ଭରିଛ ଝଲସି ଯାଉଛ ତମ ଯୁବା ଯୌବନ। କେନ୍ ଭମର ଫୁଲେ ଆସି ଘାଏ ଚୁମି ଦେବା ବସି ବସି ବସି, କେନ୍ ଭମର ଫୁଲେ ଆସି ଘାଏ ଚୁମି ଦେବା ବସି, କହିଦେବା ତାର ମନର କଥା, ହଜି ଯିବା ବୁଦ୍ଧି ଜ୍ଞାନ ହାଏ। ରସେ ରସେ ଭରିଛେ ଝଲସି ଯାଉଛେ ତୁମ ଯୁବା ଯୌବନ ହୋ, ରସେ ରସେ ଭରିଛେ ଝଲସି ଯାଉଛେ ତମ ଯୁବା ଯୌବନ।
ବହୁତ ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର ଗୀତ। ଆଉ ଏଇ ଗୀତ ଆଗରୁ କେନ୍ ନାଟରେ ଗାଉଥିଲେ?
ତା ଛିଲପାରେ ଗାଉଥିଲି।
ଛିଲପାରେ ଗାଉଥିଲେ। ତ ଏଇ ନାଟକ ଲାଗି ଏଇ ଗୀତ ଏକା ଗାଇବେ କି ଆଉ କିଛି ନୂଆ ଗୀତ ଆସବା ବୋଲିକିନା?
ସେଟା ନୂଆ ଗୀତ ଆସବା।
ନୂଆ ଗୀତ ଆସବା ନିହାତି। ତ ଇ ତାଲପଦର ନାଟକ ଲାଗି ଆପଣମାନକେ ଢେର ସାରା ଶୁଭେଚ୍ଛା, ଢେର ସାରା ଅଭିନନ୍ଦନ। ବହୁତ ସୁନ୍ଦର କାମ କରନ୍ ଆର୍ ଦର୍ଶକ ମାନଙ୍କର ମନୋରଞ୍ଜନ କରନ୍, ଆଉ ଦର୍ଶକ ମାନଙ୍କର ଆଶୀର୍ବାଦ ସବୁବେଳେ ଆପଣ ମାନଙ୍କର ଉପରେ ଥାଉ, ଏଟାକେ ଆମର ଚ୍ୟାନେଲ ତରଫରୁ କାମନା। ନମସ୍କାର, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ ବର୍ତ୍ତମାନ ଭେଟମା ଆଉ ଜଣେ କଳାକାର, ଯେନ୍ଟାକି ନାଟକ ଭିତରେ ତାଙ୍କର ଆବାଜର ଯାଦୁରେ କାହାକେ ହସାସନ୍ ତ କାହାକେ କନ୍ଦାସନ୍। ହେନ୍ତା ଆମର ନାଟକର ବ୍ୟାକଗ୍ରାଉଣ୍ଡ ସିଙ୍ଗର, ଯିଏକି ଆପଣମାନଙ୍କର ଆଗରୁ ବି ଗଲା ବର୍ଷ ଏ ନାଟକରେ ଥିଲେ ଆଉ ବହୁତ ସାରା ଦର୍ଶକଙ୍କର ହୃଦୟ ଜିତି ସାରିଛନ୍। ଆପଣମାନଙ୍କର ଆଶୀର୍ବାଦରୁ ଗୋଟେ ସୁନ୍ଦର କଳାକାର ସୃଷ୍ଟି ହେଇଛନ୍। ତ ଆସନ୍, ନୂଆ କଳାକାର ଆଉ ନୂଆ ଭଏସ୍ ଆପଣମାନେ ଶୁଣିଥିବେ, ନେଇ ଶୁଣିଥିବେ। ତ ଆସନ୍, ଏବେ ତାଙ୍କର ଭଏସ୍ରେ ଗୋଟେ ସୁନ୍ଦର ଗୀତ ଶୁଣମା ଆଉ ତାଙ୍କର ସାଙ୍ଗେ କିଛି କଥା ହେମା। ଭାଇ ନମସ୍କାର, ଆଉ ଆମର ଚ୍ୟାନେଲରେ ସ୍ୱାଗତ। ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମେ।
ସର୍ବପ୍ରଥମେ ଦେଖୁଥିବା ଆମର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଉ ମୁଇଁ ହଉଛେ ତାଲପଦର ନାଟର ବ୍ୟାକଗ୍ରାଉଣ୍ଡ ସିଙ୍ଗର। ମୋର ନାଁ ହେଉଛି ବୈକୁଣ୍ଠ ବେଣୁପାଣି।
ଆଉ ଆମେ ଯେତିକି ଜାଣିଛୁ, 2025-26ରେ ବି ତାଲପଦର ନାଟକରେ ଥିଲେ।
ହଁ।
ତାର ଆଗରୁ କେନେ କାମ କରୁଥିଲେ କି ନାଇଁ?
ତାର ଆଗରୁ ଧର୍ମଗଡ଼ ଭୀମଖୋଜପଡ଼ା ନାଟରେ ଥିଲି ଗୋଟେ ବର୍ଷ।
ଆଚ୍ଛା।
ପରେ ସେନ ମାନେ ସରଲା ବଲବା କଥା, ଡିଷ୍ଟର୍ବ ହେଇଗଲା ପରେ ଆମର ଗାଁରେ ନେକ୍ସଟ ଟାଇମ୍ରେ ଷ୍ଟାର୍ଟ କରିଥିଲେ ନା, ହେଥିର୍ଲାଗି ଗାଁରେ ରହିଗଲି।
ନାଟକ ଜର୍ଣ୍ଣିଟା କେବେଠୁ ଆରମ୍ଭ ହେଇଛି?
3 ବର୍ଷ ହେଇଛି, ବେଶୀ ଦିନ ନେଇ ହେଲା ନାଟକ। ବାକି ମୁଇଁ ମେଲୋଡ଼ି ପ୍ରୋଗ୍ରାମ୍ ମାନେ ଯାଇସି, ବ୍ୟାଣ୍ଡ ପ୍ରୋଗ୍ରାମ୍ ହେଲା ନା ଗୋଟେ 8-10 ବର୍ଷ ହେବା।
ତ ଆକ୍ଚୁଆଲି ଯେହେତୁ ଆମେ ଗୋଟେ ସୁନ୍ଦର କଳାକାରକେ ପାଇଛୁ, ପ୍ରଥମେ ଗୋଟେ ଗୀତ ଶୁଣମା, ତାପରେ ଆଉ କିଛି କଥା ହେମା। ଗୋଟେ ସୁନ୍ଦର ଗୀତ ଶୁଣମା ଆମର ଦର୍ଶକମାନଙ୍କର ଲାଗି।
କୁହ ଦେଖି ଜୀବନରେ କୋଉ ମଣିଷଟା ଭଲ ପାଇ ନାହିଁ? କୁହ ଦେଖି ଜୀବନରେ କୋଉ ମଣିଷଟା ମନ ଦେଇ ନାହିଁ? ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାହିଁ? ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାହିଁ? କହ ଏହି ଦୁନିଆରେ କୋଉ ମଣିଷଟା ମନ ଦେଇ ନାହିଁ? କହ ଏହି ଜୀବନରେ କୋଉ ମଣିଷଟା ମନ ଦେଇ ନାହିଁ?
ବହୁତ ବହୁତ ସୁନ୍ଦର ଗୀତ। ଆକ୍ଚୁଆଲି ଯିଏ ବି ଭଲ ପାଇଛନ୍, ଏନ୍ତା ଗୀତ ଶୁଣଲେ ତ ନିହାତି ଛାତି ଥରି ଯାଏସି। ତଥାପି ମୁଇଁ ପଚରାବା ଲାଗି ଚାହିଁବି, ମ୍ୟାରେଜ୍ କଲେ ନା କି ନାଇଁ କରବାର୍ ତା?
କଲି ନାଇଁ।
ତ ଧୋକା ଫୋକା କାଣା ଖାଇଛନ୍ କି?
ନାଇଁ, ଧୋକା କେବେ ବି ନାଇଁ ହେଲା।
ତ ଆବାଜରେ ଏତ୍କି ଦରଦ କେନ୍ତାରେ ଆସୁଛି? ସେଟା ଯାହା ବି ହଉ, ବହୁତ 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 ସୁନ୍ଦର ଗୀତ। ଆଉ ଆକ୍ଚୁଆଲି ଗୀତରେ ଏତେ ସୁନ୍ଦର ମିଠାସ ଅଛେ, ଆଉ ଗୋଟେ ଗୀତ ଶୁଣବା ଲାଗି ମନ ଚାହୁଁଛି। ପ୍ଲିଜ୍ ଗୋଟେ ଗୀତ ଆମର ଦର୍ଶକମାନଙ୍କର ଲାଗି।
ଜଷ୍ଟ ଅନ୍ତରା ଗୋଟେ କହିଦଉଛେଁ।
ହଁ।
ହୋ, ଏମିତି କାହାଣୀ କେହି ନଥିବେ ତ ଶୁଣି, ଅଲଗା ତ ହେବେ ଆଜି ରାଜା ଆଉ ରାଣୀ। ସୁନାର ସଂସାର ଆଜି ଚୁନା ତ ହେଲାଣି, ଧରମ ଆଖିରୁ ଲୁହ କେବେ ବି ସରୁନି।
ତ ଦର୍ଶକ ବନ୍ଧୁ, ଆସନ୍ ବର୍ତ୍ତମାନ ଆଉ ଜଣେ କଳାକାରକେ ଭେଟମା, ଯେନ୍ କଳାକାର କି ଆଗରୁ ବି ଢେର ସାରା ନାଁ କରି ସାରିଛନ୍। ଆଉ ଆକ୍ଚୁଆଲି ତାଙ୍କର ପରିଚୟ ଦେବାର ତ କିଛି ଆବଶ୍ୟକତା ଏକା ନାଇଁ ନା। ତାଙ୍କୁ ଆପଣ ଗୋଟେ ନାଁରେ ସାରା ପଶ୍ଚିମ ଓଡ଼ିଶା, ସାରା ଚାରିଗଡ଼, ସାରା ଛତିଶଗଡ଼, ସାରା ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀରଠୁ ସମସ୍ତେ ସେ କଳାକାରକେ ସମସ୍ତେ ଚିହ୍ନି ସାରିଛନ୍। ଆଉ ତାଙ୍କର ପରିଚୟର ବେଶୀ କିଛି ଆବଶ୍ୟକତା ନାଇଁ, ଗୋଟେ ପଦ ଖାଲି ତାଙ୍କର ନାଁ କାଫି ଏ, ଅବୁଝାହିରୋ। ତ ବର୍ତ୍ତମାନ ଆମର ଚ୍ୟାନେଲରେ ସ୍ୱାଗତ କର୍ମା ସେ ଅବୁଝାହିରୋକେ। ଆଉ ଦାଦା ନମସ୍କାର।
ନମସ୍କାର ବଡ଼ଦା।
ଆଉ କେନ୍ତା ଅଛ? ମୁଇଁ ଭଲ ଆଉ ଯେହେତୁ ଦର୍ଶକ ଜାଣିଛନ୍ ଅବୁଝାହିରୋ ବୋଲିକିନା, କିନ୍ତୁ ଆଉ ପରିଚୟ ବି ବହୁତ ଲୋକ ଜାଣି ସାରିଛନ୍, ତଥାପି ଆମର ଦର୍ଶକ ବନ୍ଧୁ ମାନକେ ପରିଚୟ ଟିକେ।
ବଢ଼ିଆ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହଉଛେ ଗଗନ ଦୁର୍ଗା, ମୋର୍ ଘର ହଉଛେ କୋକସରା ମହୁଲମୁଣ୍ଡା। ଆଉ ଦାଦା ସହିତ ବହୁତ ଦିନରୁ ମୁଇଁ ଆଜି ପୁଣି ଥରେ ଗୋଟେ ବ୍ଲଗ୍ ଭିଡ଼ିଓରେ ଆସିଛେ, ବହୁତ ଖୁସି ଲାଗୁଛେ। ଆରୁ ତାଙ୍କର ସୁରସଙ୍ଗମ ଏଣ୍ଟରଟେନମେଣ୍ଟ, ଚିନୁ ଭାଇ ଦାଦା, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ତାକେ ପୁଣି ଥରେ ପ୍ୟାର ଭରା ଗୋଟେ ଥର ବୋଲେ, ହଁ, ଯେହେତୁ ମୁଇଁ ବହୁତ କିଛି ଦେଖ୍ସି ନା, ସବସ୍କ୍ରାଇବ୍ ତାଙ୍କରଟା ଅଲରେଡ଼ି ଅଛେ, ତ ଘରେ ବି ଆମେ ବହୁତ ଫ୍ୟାମିଲି ବେଲେ ଯେତେବେଲେ ଆମେ ଟିକେ ଫ୍ରିଲି ପାଇସୁଁ, ବହୁତ ବେଲେ ଟିକେ ଦେଖସୁଁ, ତ ବହୁତ ଖୁସି ଲାଗଲା।
ଯାହା ହଉ ଦାଦା, ବହୁତ ବହୁତ ଧନ୍ୟବାଦ ଚ୍ୟାନେଲ୍କେ ବି ଏତ୍କି ଭଲ ପାଇବା ଦେଇଥିବାରୁ। ଆଉ ଆକ୍ଚୁଆଲି ଯିଏ ଅନ୍ୟକେ ଭଲ ପାଏସି ନା ସେକେ, ତାକେ ବି ଲୋକ ଭଲ ପାଏସନ୍। ହେନ୍ତା ସାରା ଚାରିଗଡ଼, ସାରା ଆମର୍ ନାଟ୍ୟ କଳାକେ ଯେତ୍କି ଲୋକ ଭଲ ପାଉଛନ୍, ସବୁ ଲୋକ ଆମର୍ ଗଗନ ଦାଦାକେ ଭଲ ପାଏସନ୍। ତ ଆକ୍ଚୁଆଲି ଦାଦା, ଆଗରୁ ଆମେ ଜାଣିଥିଲୁ 2-3 ବର୍ଷ ଧରିକିନା ସୁନାମାଲ ନାଟକରେ ଥିଲେ।
ହଁ।
ଇ ବର୍ଷ ତାଲପଦର ନାଟକ ଆସିଛନ୍। ସେ ତାଲପଦର ନାଟକରେ ଇଟା ପ୍ରଥମ ଥର ଆସିଛନ୍?
ହଁ, ପ୍ରଥମ ଥର ଆସିଛେ।
ଇ ବର୍ଷ। ଆଗରୁ ଦୁଇ ତିନିଟା ଷ୍ଟେଜ୍ କରିଥିଲେ ବୋଲିକିନା ଆମେ
ବୋଲେ ଆକ୍ଚୁଆଲି କାଣା ହେଲା କି ମୁଇଁ ତାଲପଦରରେ ଦୁଇ ଷ୍ଟେଜ୍ ଯେନ୍ଟା କଲି, ସେଟା ଆକ୍ଚୁଆଲି ଆମର ଯେନ୍ ପ୍ରେମ ଭାଇ ଥିଲେ ଯେ, ତାଙ୍କର ଟିକେ ଆକ୍ସିଡେଣ୍ଟ ହେଇଥିଲା। ଆଚ୍ଛା। ତ ତାଙ୍କର ଏନା ଟିକେ ମୋକେ ଟିକେ ଡାକିଥିଲେ। ବୋଲେ ଗୋଟେ ସହଯୋଗୀ କଳାକାର ହିସାବେ ମୁଇଁ ଆସିକରି ତାଙ୍କର ଦୁଇଟା ଷ୍ଟେଜ୍ ଖାଲି କରିଥିଲି।
ଯାହା ହଉ, ଆଉ ଏବେ କେତେ ଉତ୍ସାହିତ ଅଛନ୍, ଯେହେତୁ ପରମାନେଣ୍ଟ ଏବେ ରହିଗଲେ? ଆଗରୁ ଦୁଇଟା ଷ୍ଟେଜ୍ କରିଥିଲେ, କିନ୍ତୁ ଏବେ ପରମାନେଣ୍ଟ ଇ ଅନୁଷ୍ଠାନରେ ଚୁକ୍ତିନାମା ବି କରିସାରିଛନ୍, ଆଗର 26-27 ଇ ଅନୁଷ୍ଠାନରେ ରହିବେ, କେତେ ଉତ୍ସାହିତ ଅଛନ୍?
ଉତ୍ସାହିତ ବହୁତ ଅଛେ, କିନ୍ତୁ ସମସ୍ତ କଳାକାରକେ ନେଇକରି, ସମସ୍ତ ଗୋଟେ ଟିମ୍ର ସମସ୍ତଙ୍କୁ ନେଇକରି ଗୋଟେ ନାଟକ ବନସେ ଦାଦା। ନିହାତି। ଆର୍ ଯେନ୍ତା ଆପଣ କହିଲେ ଯେ କେତେ ଖୁସି ଅଛନ୍, ଖୁସି ମୁଇଁ ଅଛେ, କିନ୍ତୁ ମୋର୍ ଆତ୍ମବିଶ୍ୱାସ ଅଛେ, ଦର୍ଶକ ଭଗବାନ ମାନଙ୍କର ଆଶୀର୍ବାଦ ଥାଉ, ମୁଇଁ ଯେତେବେଲେ ଖୁସି ହେବି, ଯେନ୍ତା କି ସୁନାମାଲ ନାଟ ଗୋଟେ ଅଗ୍ରଗତି କଲା, ଗୋଟେ ନାଁ ରଖଲା, ଦର୍ଶକ ଲାଗି ନାଁ ରଖଲା, ଦର୍ଶକ ମାନର ଲାଗି ଏକା, ତ ସେନ୍ତା ଗୋଟେ ପ୍ରଶଂସନୀୟ ହେଲେ ମୁଇଁ ଆଉ ବହୁତ ଖୁସି ହେବି ବୋଲି କରି ମୁଇଁ ଗୋଟେ ଭାବିଛି।
ଆଉ ସୁନାମାଲ ନାଟକରେ ତ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିଦେଇଥିଲେ, ଯେନ୍ଟାକି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଅବୁଝାହିରୋ।
ଦାଦା।
ତ ଗୋଟେ ବହୁତ ସୁନ୍ଦର ଟାଇଟେଲ୍ ମିଳିଯାଇଥିଲା ଆପଣକେ। ଆଉ ଅବୁଝାହିରୋ ବୋଲେ ଛୋଟରୁ ବଡ଼ ସମସ୍ତେ ଜାଣୁଛନ୍ ଆଜି ଡେଟ୍ରେ। ତ ଆକ୍ଚୁଆଲି ଦର୍ଶକ ବନ୍ଧୁ ତ ୟୁଟ୍ୟୁବରେ ସେ ସବୁ ଗୀତ ଶୁଣି ସାରିଛନ୍ ନା, କିନ୍ତୁ ବର୍ତ୍ତମାନ ଆମେ, ମୋତେ ଥରେ କହି ବି ଥିଲେ, ଆମର ଇଣ୍ଟରଭ୍ୟୁ ଥରେ ହେଇଥିଲା, ସେ ଟାଇମ୍ରେ ବି କହିଥିଲେ ଆଉ ଗୋଟେ ନୂଆ ଗୀତ ଲେଖୁଛେ ବୋଲିକିନା। ସେ ସରପ୍ରାଇଜଟା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେମା।
ଦେଖନ୍, ଗୀତ ଅଧା ଲେଖିଛେ, ଅଧା ବାକି ଅଛେ। ଯେହେତୁ ନୂଆ ନାଟକରେ ଆସିକରି ଦାଦା ସେ ସୁନାମାଲର ଗୀତକେ ଦେଲେ ଭଲ୍ ନାଇଁ ହୁଏ।
ହଏ, ହଏ।
ତ ସେ ଲାଗି ସମ୍ପୂର୍ଣ୍ଣ ଭାବିଛେ ଯେ ମୋର୍ ଯେତେ ଗୀତ ଅଛେ ନାଟରେ, ତାଲପଦର ନାଟରେ, ଆଚ୍ଛା। ଏଣ୍ଟ୍ରିରୁ ମୋର୍ ଯେତେ ରୋଲ୍ ରହେବା, ସ୍ୟାଡ୍ ସଙ୍ଗ୍ ହଉ, ରୋମାଣ୍ଟିକ୍ ସଙ୍ଗ୍ ହଉ କିମ୍ବା ଇମୋସନାଲ୍ ସଙ୍ଗ୍ ହଉ, ତ ସବୁ ଗୋଟେ ଗୀତ ମାନେ ସବୁ ନୂଆ ଏକା ଚେଞ୍ଜ କରିବି ବୋଲି ଭାବିଛେ। ବାକି ଗୋଟେ ଗୀତ ଖାଲି କହିବି, ଯେନ୍ ଗୀତକେ ଖାଲି ସୁନାମାଲରେ ଗୋଟେ କେତେଟା ଷ୍ଟେଜ୍ କହିଛେ ଆରି ତାଲପଦରରେ ଦୁଇ ଷ୍ଟେଜ୍ କହିଥିଲି, ଯେନ୍ କି ସେ ପୁରୁଣାଟା ଥିଲା।
ଆଚ୍ଛା।
ତ ସେନେ ଗୋଟେ ଗୀତ ଅଛି, ଗୀତ ଟିକେ କହିଦେସି।
ଠିକ୍ ଅଛି ଦାଦା।
ତୁମେ ଗୋ ଜନନୀ ଖୁସି ଦେଲ ଆଣି, ବଢ଼ିଛି ତମ ସ୍ନେହ ପାଇଁ, ଆଶିଷ ଥାଉ ଗୋ ତୁମରି ଜନନୀ ଏତିକି ମାଗୁଣି। ତୁମେ ଗୋ ଜନନୀ ଖୁସି ଦେଲ ଆଣି, ବଢ଼ିଛି ତମ ସ୍ନେହ ପାଇଁ, ଆଶିଷ ଥାଉ ଗୋ ତୁମରି ଜନନୀ ଏତିକି ମାଗୁଣି।
ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମା ନାଁର ଗୋଟେ ଗୀତ, ନିହାତି ସବୁ ଦୁନିଆରେ ସମସ୍ତଙ୍କର ମା ଥିସନ୍। କିଏ ବି ମା ନାଇଁ ଥିଲା ପିଲା ନାଇଁ।
ପିଲା ନାଇଁ ନା।
ହୁଏତ ମା ଆମକେ ଛାଡ଼ିକିନା ଅଲଗା ଜନ୍ମ ନିହାତି।
ଜନ୍ମ ତ ଦେବେ ନା।
ତ ସେ ମାଙ୍କର ଗୀତ ଯେତ୍କି ବେଲେ ଇ କାନେ ପଡ଼୍ସି, ନିହାତି ଛାତି ଧଡ଼କିସି। ତ ବହୁତ ବହୁତ ଧନ୍ୟବାଦ ଦାଦା, ଏତ୍କି ସୁନ୍ଦର ଗୀତ ଗାଇଦେଲେ। ମୁଇଁ ଗୋଟେ କଥା ଏନେ ପଚାରବା ଲାଗି ଚାହିଁବି, ଯେହେତୁ ସୁନାମାଲରେ ଏତ୍କି ପପୁଲାର ହେଇଥିଲେ, ଏବେ ତାଲପଦରକେ ଆସିଛନ୍, ତାଲପଦରକେ ନେଇକରି କେତେ, ତାଲପଦର ନାଟକ ଅନୁଷ୍ଠାନକେ ନେଇକିନା କେତେ ଏକ୍ସାଇଟେଡ୍ ଅଛନ୍ ଆଉ କାଣା ନୂଆ କରି ଦର୍ଶକକେ ଦେବା ଲାଗି ଚିନ୍ତା କରିଛନ୍?
ମୁଇଁ ଗୋଟେ ଜିନିଷ କହିବା ଲାଗି ଚାହିଁବି ଯେ ତାଲପଦର ନାଟକ ସମସ୍ତ ଯେତେ ଆମର ଚାରିଗୋଟେ ନାଟ୍ୟ ଜଗତରେ ସମସ୍ତେ ନାଟ ଅଛି, ତ ଏଇ ନାଟର ଷ୍ଟୋରି, ବିବରଣୀ, କଥାବସ୍ତୁ ତଥା ଗୀତ, ନୃତ୍ୟ, ଭାଷା ଶୈଳୀ ସବୁ କିଛି ଟିକେ ଚେଞ୍ଜେସ୍ କରବା ଲାଗି ଚାହୁଁଛେ।
ଆଚ୍ଛା।
ସେଟା ଗୋଟେ ମୋର ଆତ୍ମବିଶ୍ୱାସ ଅଛି ଯେ ସେ ଜିନିଷକେ ଗୋଟେ ଚେଞ୍ଜ କଲେ ଗୋଟେ ସମାଜକେ ନୂଆ ବାର୍ତ୍ତା ଆସ୍ତା, ସମାଜର ଲୋକ ବି ସଚେତନ ହେତେ, ସମସ୍ତେକେ ଭଲ୍ ଗୋଟେ ଷ୍ଟୋରି ନେଇ କରିଦେଲେ ଲୋକମାନେ ବି ଜାଣତେ ଯେ ନାଇଁ, ଆକ୍ଚୁଆଲି ନାଟ୍ୟ ଜଗତର କି ଆମେ ଗୋଟେ ନାଟ୍ୟ କଳା ଦେଖୁଛୁଁ, ସେନେ ଗୋଟେ ଯେନ୍ ପ୍ରକାର ହଉଛେ, ଆମର ଲାଇଫ୍ରେ ବି ଗୋଟେ ସେ ଜିନିଷ ଘଟୁଛେ ବୋଲିକରି ସମସ୍ତଙ୍କୁ ଗୋଟେ ବାର୍ତ୍ତା ମିଳିଲା ପରା ଗୋଟେ ଷ୍ଟୋରି ଭାବିଛେ। କିନ୍ତୁ ସେଟା ପୁରାଣ ଆନବେ, ଗୁରୁ ପାଖେ ଯିବେ, କେନ୍ ଗୁରୁରୁ ଆନବେ, ସେଟା ବି ତ ପର୍ସନାଲ୍ ରଖିଛନ୍। ତ ଆଉ କିଛି ଦିନ ୱେଟ୍ କରନ୍, ସମସ୍ତେ ନିଶ୍ଚୟ କେନ୍ ଗୁରୁରୁ ପୁରାଣ ଆନମୁ, କାଣା ସବୁ କିଛି ଆପଣମାନଙ୍କ ପାଖେ ଡିକ୍ଲାରେସନ୍ କରୁଁ। ନିହାତି ଭାବରେ ଆପଣଙ୍କୁ ତ ଡାକମୁ ଆକା।
ନିହାତି, ନିହାତି। ତ ଏଇନା ବହୁତ ଧନ୍ୟବାଦ ଦାଦା, ଗୋଟେ ସୁନ୍ଦର କଥା କହିଲେ, ଯେନ୍ଟା କି କଳାକାର ଖାଲି କଳା ଦେଖାବାରେ ବ୍ୟସ୍ତ ନାଇଁସେ କି ପଇସା ମିଲୁଛେ ଯେ କଳା ଦେଖାମୁ, ହେ ଜିନିଷରେ ବ୍ୟସ୍ତ ନାଇଁସେ। ଦାଦା ଯେନ୍ କଥା କହିଲେ, ସମାଜକେ କିଛି ବାର୍ତ୍ତା ମିଳୁଥିବା। ଆକ୍ଚୁଆଲି କଳାକାର ହଉଛନ୍ ସମାଜର ଦର୍ପଣ ଏ। କଳାକାର ଯେନ୍ ଜିନିଷ କରସି, ସେଟା ଲୋକ୍ ଦେଖିକରି ଶିଖବେ।
ହଏ, ହଏ।
ତ ସେ ଜିନିଷ ଦାଦାଙ୍କର ବାର୍ତ୍ତା ବହୁତ ସୁନ୍ଦର ବାର୍ତ୍ତା, ଆଉ ବହୁତ ବଢ଼ିଆ ଲାଗଲା ଦାଦା। ଆଉ ଆଜି ଲାଗି ତ ସ୍ୱଳ୍ପ ସମୟ ଭିତରେ ସୁନ୍ଦର କଥାବାର୍ତ୍ତା ବି ହେଇଯାଇଛୁ।
ନିଶ୍ଚୟ ଗୋଟେ
ତ ନେକ୍ସଟ ଆଉ ନିହାତି ଆଉ ଆମର ଚ୍ୟାନେଲରେ ଫେର୍
ପୁଣି ଥରେ ନିଶ୍ଚୟ ଦେଖା ହେବା। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷାରେ ରହନ୍। ଆମର ନୂଆ ପୁରାଣ ଆସିଲେ ତାଲପଦରର ନିହାତି ଭାବରେ ଆପଣମାନକେ ପୁଣି ଥରେ ଆପଣମାନଙ୍କର ପ୍ୟାରା ଅତି ନିଜର ଚିନୁ ଭାଇ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନକେ ପୁଣି ଥରେ ଭେଟି ଦେମୁ। ଏଇ ତାଲପଦର ନୂଆ ନାଟକ ଗୁରୁଙ୍କର ସହିତ, ସମସ୍ତଙ୍କର ସହିତ ଆପଣମାନକେ ପୁଣି ଥରେ ଭେଟି ଦେମୁ। କାଣା କହୁଛନ୍?
ନିହାତି, ଆମେ ଯେନ୍ଟା ଆସବା, ପୋଷ୍ଟର ଆସବା, ଆମର ଚ୍ୟାନେଲରେ ବି ଛାଡ଼ମା। ଆଉ ଆପଣମାନକେ ବହୁତ ଜଲ୍ଦି ଜଣେମୁ ନୂଆ ନାଟକ ହେବା କି କାଣା ହେବା, ସବୁ ଅପଡେଟ୍ ଆପଣମାନକେ ଦେମା।
ଅପେକ୍ଷାରେ ରହନ୍। ନମସ୍କାର, ନମସ୍କାର।
ଜୟ କଳାକାର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ କିଛି କଳାକାରକେ ଭେଟମା, ଆଉ ସେ କଳାକାର ସାଙ୍ଗେ ଭେଟମା ଯିଏକି ନାଟକ ପ୍ରଥମରୁ ବସନ୍, ନାଟକ ପ୍ରଥମରୁ ତାଙ୍କର କାମ ରହିସି। ଯେତ୍କି ବେଳେ ସାଉଣ୍ଡ ସିଷ୍ଟମ୍ ରେଡ଼ି ହେଇସାରସି, କଳାକାର ମଞ୍ଚକେ ଆସବା ପୂର୍ବରୁ ସେ ମଞ୍ଚକେ ଆସନ୍ ଆଉ ତାଙ୍କର ସାମାନ ପତ୍ର ରେଡ଼ି କରିକିନା ଆପଣମାନଙ୍କର ମନୋରଞ୍ଜନ କରବା ଲାଗି ସକାଳ ସନ୍ଧ୍ୟା 9 ବଜାରୁ ବସନ୍ ଯେ ସକାଳ 6 ବଜା ପତେ, ମାନେ ବାହାରକେ ଯିବା ଲାଗି ବି ତାଙ୍କୁ ଟିକେ ଫୁରସତ ନାଇଁ ମିଳେ। ହେନ୍ତା କିଛି କଳାକାର ସାଙ୍ଗେ ଆମେ ଦେଖା କର୍ମା। ଆଉ ଆସନ୍ ଏବେ ଦେଖା ହେମା ନା ଆମ ତାଲପଦର ନାଟକର ଯେ ମ୍ୟୁଜିସିଆନ୍, ଆମର୍ କିବୋର୍ଡ଼ ବଜାସନ୍, ତାଙ୍କର ସ୍ୱଳ୍ପ ପରିଚୟ ହଉଛେ ମୋର୍ ଅତି ପ୍ରିୟ ମିଟୁ ଭାଇ। ଆଉ ତାଙ୍କର ପରିଚୟ ତାଙ୍କର ମୁହଁରୁ ଆର୍ ଟିକେ ଅଧିକା ଜାଣମା। ମିଟୁ ଭାଇ, ଆମର୍ ଚ୍ୟାନେଲରେ ସ୍ୱାଗତ।
ନମସ୍କାର ଦା।
ନମସ୍କାର, ବହୁତ ବହୁତ ଧନ୍ୟବାଦ ମିଟୁ ଭାଇ, ଆଉ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆଉ ମୋର୍ ତ ପ୍ୟାରା ମିଟୁ ଭାଇ ଏ, ତଥାପି ଆମର ଦର୍ଶକ ବନ୍ଧୁମାନକେ ଟିକେ ପରିଚୟ ଆପଣଙ୍କର।
ମୋର୍ ନାଁ ହଉଛେ ମିଟୁ ବେଣୁପାଣି, ଆରୁ ମୋର୍ ଗାଁ ହଉଛେ ତାଲପଦର ଗଡ଼ଭଞ୍ଜା, ମୋର୍ ବ୍ଲକ୍ ହଉଛେ ଜୟପାଟଣା, ଆରୁ ମୁଇଁ ତାଲପଦର ନାଟକରେ ଗଲା ବର୍ଷରୁ କିବୋର୍ଡ଼ ବଜାସି, ଏବେ ବି ପ୍ଲେ କରସି ସେନ ଏକା।
ଆଉ ଆକ୍ଚୁଆଲି ତାଲପଦର ନାଟକରେ ଆମେ ବି ଗଲା ବର୍ଷ ଗ୍ରାଣ୍ଡ ଓପନିଂ ଯେଟା ହେଇଥିଲା ଆମେ ବି ଦେଖି ଆସିଥିଲୁ, କିନ୍ତୁ ତାଲପଦର ନାଟକ ଆଗରୁ ବି ମିଟୁ ଭାଇକେ ଆମେ ଜାଣିଛୁ କିବୋର୍ଡ଼ ବଜାସନ୍ ବୋଲିକିନା। ଆକ୍ଚୁଆଲି କେତେ ବର୍ଷ ଖଣ୍ଡେ ହେଲା ନା ଏ ଲାଇନ୍କେ କଳାକାର ଜୀବନଟା?
ହେଲା ନା ଦା, 6-7 ବର୍ଷ ହେଲା ନା।
ଆଗରୁ କେନ୍ ନାଟକରେ ଥିଲେ?
ଆଗରୁ ବେଲେ ସବସେ ମୋର୍ ଜୀବନର ଫାର୍ଷ୍ଟ ନାଟ ହେଲା ବରଗୁଡ଼ା, ଜୁନାଗଡ଼ ବରଗୁଡ଼ା।
ଜୁନାଗଡ଼ ବରଗୁଡ଼ା। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଏତ୍କି କଳା ପ୍ରତି ଆକୃଷ୍ଟ ହେଇକିନା ଯାହା ବି ହଉ ଗୋଟେ ଛୋଟ ବୟସରୁ ଆସିକିନା କଳାକାର ହେବାଟା ଆଉ ଦର୍ଶକର ମନ ଜିତବାଟା ଗୋଟେ ଛୋଟିଆ କଥା ନାଇଁ ସେ। ତଥାପି ଗୋଟେ ଜିନିଷ ଆମେ ଏଇନା ନିହାତି ଜାଣବା ଲାଗି ଚାହିଁମୁ, ଆପଣ ଶିଖିଲେ କେନୁ?
ଶିଖବାଟା ହେଲା ମୋର୍ ବଡ଼ ଭାଇ ଆର୍ ମୋର୍ ମଝିଆ ଭାଇ, ଯେନ୍ଟାକି କ୍ଷୀରୋଦ ବେଣୁପାଣି ଆରୁ ଦିନେଶ ବେଣୁପାଣି, ସେଟା ଏକା ମୋର୍ ଗୁରୁ ନା, ସେମାନେ ଏକା ଶିଖେଇଛନ୍ ମତେ।
ସେମାନକେ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆମର ମିଟୁ ଭାଇ ଭଳିଆ ଗୋଟେ ଟ୍ୟାଲେଣ୍ଟ କି ଦର୍ଶକ ସାମ୍ନାକେ ଆଣିଲେ, ସେ ଗୁରୁମାନକେ ବି ବହୁତ ବହୁତ ଧନ୍ୟବାଦ। ଆଉ ଆକ୍ଚୁଆଲି ମୁଇଁ ଗୋଟେ କଥା ପଚରାବି, ଯେନ୍ଟାକି କିଛି ସମୟ ଆଗରୁ ଦର୍ଶକମାନକେ କହୁଥିଲି, ଆମର ମ୍ୟୁଜିସିଆନ୍ ଯେତ୍କି ବେଳେ ନାଟକ ଷ୍ଟାର୍ଟିଂରୁ ଆମେ ବସ୍ମୁ, ରାଜା ତ ରାଜା ଏଣ୍ଟ୍ରି କରିଦେଇକିନା ପଳାବେ, ଭିଲିଆନ୍ ଭିଲିଆନ୍ ଏଣ୍ଟ୍ରି କରିଦେଇକିନା ପଳାବେ, ହିରୋଇନ୍ ସଖୀମାନେ ସବୁ କରି କରି ତାଙ୍କର ଅଭିନୟ କରିକିନା ପଳାଇବେ, କିନ୍ତୁ ରହିଯାଏସନ୍ କଳାକାର। ରାତି 9 ବଜାରୁ ସକାଳ 6-7 ବଜା ପତେ, ଦରକାର ପଡ଼ିଲେ ଗୋଟେ ଗୋଟେ ନାଟ ସକାଳର 8 ବି ବାଜି ଯାଉଛି। କେନ୍ତା ଫିଲ୍ ହେସି ହେଟା? ଖୁସି ଲାଗୁଥିସି କି ହାଲିଆ ଲାଗୁଥିସି କି କାଣା, ସେ ଅନୁଭୂତି କିଛି କହିବେ ଆମର ଦର୍ଶକ ବନ୍ଧୁମାନକେ।
ବେଲେ ଦାଦା, ଆମେ ଦେଖ ଏବେ ସକାଳ ବେଲେ ସନ୍ଧ୍ୟା 9 ବଜାରୁ ଆମେ ବସୁଁ ଯେ ସକାଳ କମ୍ପଲସରି 6ରୁ 7 ବଜା ଭିତରେ ନାଟ ସରୁଛେ।
ହଁ।
ତ ଯଦି 1 ମିନିଟ୍ ବି ଆମକେ ମିଲଲେ ଆମେ ବାହାରକେ ଯିବା ଲାଗି ଚେଷ୍ଟା କରସୁଁ। ଯଦି ଯାଇଥିମୁ ବେଲେ ବି ଇଆଡ଼େ ଆର୍ କିଏ ଗୋଟେ ଗୀତ କି କାଣା ଗାଇଦେଲା, ଧାଇଁ ଧାଇଁ ଆଇସୁଁ, ହେନ୍ତା କଣ୍ଡିସନ୍ ହେସି ଆରୁ।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଆମେ ତ ନିହାତି ଶୁଭେଚ୍ଛା ଜଣାମୁ ତାଲପଦର ନାଟକ 2026-27 ଲାଗି ବି ଆପଣମାନକେ ଢେର ସାରା ଅଭିନନ୍ଦନ।
ତମର ଆଶୀର୍ବାଦ ଥାଉ ଦା, ଯେନ୍ତା ଆମେ ଏବେ ଯେନ୍ତା ଯାହା ବି ହଉ ଟିକେ ଅଧେ ଯେନ୍ତା ବି ଭଲ୍ କରବା ଲାଗି ଆରୁ ଚେଷ୍ଟା କର୍ମୁ ଆରେ।
ନିହାତି। ଆଉ ମୁଇଁ ତ ଏତ୍କି ମୋର୍ ତରଫରୁ ମୁଇଁ ଗୋଟେ ଜିନିଷ୍ କହିବି, ପ୍ରୋଗ୍ରାମ୍ କଲେ ବି ଅଭ୍ୟାସଟା ଜାରି ରହୁ, ଆଉ କଳା ଗୋଟେ ସାଧନା ଏ, ସାଧନାଟା ଜାରି ରହୁ, ଆଉ ଦର୍ଶକର ଭଲ ପାଇବା ନିହାତି ତମର ଉପରେ ଅଛି। ଆଉ ଦର୍ଶକର ଭଲ ପାଇବା ଲାଗି 6-7 ବର୍ଷ ହେଲା କାମ କରି ଆସୁଛ ନାଟ୍ୟ ଜଗତରେ। ତ ବହୁତ ବହୁତ ଧନ୍ୟବାଦ ଆମକେ ଏତ୍କି ସମୟ ଦେଲେ। ଆଉ ତାଲପଦର ନାଟକ ଲାଗି 2026-27 ଲାଗି ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଗୋଟେ ମ୍ୟୁଜିସିଆନ୍ ଯିଏକି ନାଟକରେ ନାଲ ପ୍ଲେ କରସନ୍, ଆଉ ହେନ୍ତା ଜଣେ କଳାକାର ଯିଏକି ମାନେ ଯିଏ ନାଲ ବଜାସନ୍ ସେ ଜାନସନ୍ ରାତି ଯାକ ମାନେ ହାତରେ ଦୁଇଟା ହାତରେ ଗୋଟେ ଚମଡ଼ାର ଗୋଟେ ବାଦ୍ୟଯନ୍ତ୍ରକେ ହାତରେ ନିଜର ଗୋଟେ ସଫ୍ଟ ଚମଡ଼ାରେ ଗୋଟେ ମୋଟା ଚମଡ଼ାକେ ପିଟି ପିଟିକିନା ଆପଣମାନଙ୍କର ମନୋରଞ୍ଜନ କରସନ୍। ଗୋଟେ ନିହାତି କଷ୍ଟ ଏକା ହଉଛେ। ତ ସେ କଳାକାରକେ ଡାକମା, ତାଙ୍କର ଦୁଃଖର ସୁଖର କଥା ଟିକେ ହେମା, ତାଙ୍କର ପରିଚୟ ଜାଣମା। ଆଉ ନାଟ୍ୟ ଜଗତର ନୂଆ ହେଲେ ବି ଗୋଟେ ସୁନାମଧନ୍ୟ ବହୁତ ସୁନ୍ଦର କଳାକାର, ଆଉ ଯେତ୍କି ବି କାମ କରିଛନ୍ ବହୁତ ସୁନ୍ଦର ନାଁ କରିଛନ୍। ଆମ ନାଟ୍ୟ ଜଗତର ଗୋଟେ ସୁନାମଧନ୍ୟ ନାଲ ପ୍ଲେୟର ଆମର ସୁନୀଲ ଭାଇ। ଆଉ ସୁନୀଲ ଭାଇ ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛ?
ମୁଇଁ ତ ଭଲ ଅଛି, ଆପଣ କେନ୍ତା ଅଛନ୍?
ମୁଇଁ ବି ବହୁତ ବଢ଼ିଆ ଅଛେ, ତମର ଭଲ ପାଇବା ଆଉ ଦର୍ଶକମାନଙ୍କର ଭଲ ପାଇବାରୁ ନିହାତି ମୁଇଁ ବି ଭଲ ଅଛେ। ତ ଆକ୍ଚୁଆଲି ଆଗରୁ ଏଇ ଗଲା ବର୍ଷ ଆମେ ଯେତ୍କି ଜାଣିଛୁ 2 ବର୍ଷ ହେଲା ବରଗାଁ ନାଟକରେ ଥିଲେ।
ହଁ।
ଆମର ଖଡ଼ିଆଳ ବରଗାଁ ନାଟକ।
ହଁ।
କାଣା ନୁ ନାଟକର ନାଁ?
କଥା ଦେଇ
କଥା ଦେଇଥିଲି ବାହା ହେବାକୁ ତ ଏବେ ଇ ବର୍ଷ ତାଲପଦର ନାଟକକେ ଆସିଲେ।
ସତ୍ୟ।
ତ ଆକ୍ଚୁଆଲି ତାଲପଦର ନାଟକକେ ଆସିକରି କେତେ ଖୁସି, କେତେ ଏକ୍ସାଇଟେଡ଼ ଅଛନ୍?
ଖୁସି ତ ବହୁତ ଲାଗୁଛେ, ଯେହେତୁ ଫେର୍ ପାଖର୍ ଗାଁ ବି ଆର୍ ନିଜର ଗାଁ ବେଲେ ଚଲେ, ପୁରା ପାଖେ। ଫେର୍ ଆମେ ସାଙ୍ଗେ କାମ କରିଛୁଁ ଦିଲୀପ ଭାଇ, ତାପରେ ମିଟୁ ଦା ସାଙ୍ଗେ, ଆର୍ ଭଲ୍ ଲାଗ୍ବା।
ହଁ, ଠିକ୍ ଅଛେ ଯେ ଆମେ ଗୋଟେ ଜିନିଷ ପରିଚୟ ଟିକେ, ଆମର ସୁନୀଲ ଭାଇ କେନ୍ ଗାଁରୁ ବିଲଙ୍ଗ କରସନ୍, ତାଙ୍କର ପୁରା ନାଁ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ କହିଦେବା।
ନମସ୍କାର, ମୋର୍ ନାଁ ସୁନୀଲ କୁମାର ନାୟକ, ମୋର୍ ଗାଁ ହେଲା ବଡ଼ ପୂଜାରୀଗୁଡ଼ା, ବ୍ଲକ ଜୟପାଟଣା, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଉ ଇ ଭିତରେ ଆମେ ଗୋଟେ ଜିନିଷ ଅନୁମାନ କରୁଛୁ, ଆମେ ଯେତ୍କି ବି କଳାକାର ସାଙ୍ଗେ ସାକ୍ଷାତ କଲୁ, ପ୍ରାୟ ସମସ୍ତେ ମ୍ୟାକ୍ସିମମ୍ କଳାକାର ଜୟପାଟଣା ବ୍ଲକରୁ ଏକା ଅଛନ୍।
ପୁରା ସବୁ ପାଖର ପାଖର ଲୋକ ଆରୁ।
ନିହାତି ତାଲପଦର ଅନୁଷ୍ଠାନ ଲାଗି ତ ବହୁତ ସୁବିଧା କଥା ଏ, ଯେହେତୁ ବହୁତ କଳାକାର ପାଖରେ ଏକା ଅଛନ୍। ଆଉ ତମେ ବି ସେ ପାଖରେ ଏକା, ଇନୁ ପାଖାପାଖି କେତେ କିଲୋମିଟର?
5-6 କିଲୋମିଟର ହେବ।
5-6 କିଲୋମିଟର। ଆଉ ଇ ବର୍ଷ ମିଟୁ ଭାଇ, ତାପରେ ଆମର ପେଡ଼ ବଜାସନ୍ ଆମର ଦିଲୀପ ଭାଇ, ଏମାନଙ୍କ ସାଙ୍ଗେ ଏବେ କାମ କର। ଦିଲୀପ ଭାଇ ସାଙ୍ଗେ ତ ଆଗରୁ ବି ବଜାଉଥିଲେ, ମିଟୁ ଭାଇ ସାଙ୍ଗେ ଏବେ ତାଲପଦର ଅନୁଷ୍ଠାନରେ କାମ କରିବେ। ମିଟୁ ଭାଇ ଛୋଟିଆ ଛୁଆ ହେଲେ ବି ବହୁତ ସୁନ୍ଦର ବଜାସନ୍। ଛୋଟ ପିଲାଟେ ହେଲେ ବି ବହୁତ ସୁନ୍ଦର ବଜାସନ୍। ମୁଇଁ ବି ଦେଖିଛେ ତାଙ୍କର ପ୍ଲେ କରବାଟା। ତ ତମକେ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ ଦା, ଯେହେତୁ ଆମକେ ନାଟ୍ୟ ଜଗତରେ ଆସିକିନା ଖାଲି ବର୍ଷେ 2 ବର୍ଷ ହେଇଛେ। ଫେର୍ ଆଗକେ ଆଗ ଭଲ୍ ବୋଲେ ଅପରଚ୍ୟୁନିଟି ଗୋଟେ ମିଲୁଛେ ଯେ ଭଲ୍ ଜାଗାକେ ଯାଉଁ, ଭଲ୍ ଟିକେ କର୍ମୁ ବୋଲିକିନା, ହେଟାର୍ ଲାଗି ଟିକେ ଖୁସି ଲାଗୁଛେ।
ତଥାପି
ଆଉ ଦିନେଶ ଦା ନିଜେ କହିଲେ ଫୋନ୍ କରିକିନା, ଏଇ ବର୍ଷ ଗାଁରେ ରହୁଁ, ଫିର୍ ଭଲ୍ ଲାଗ୍ବା, ଭଲ୍ କିନା କରୁ କାମ ବୋଲିକିନା କହିଲା କି ଫିର୍ ତାଙ୍କର କଥା ରଖବା ଲାଗି ମୁଇଁ ପଲେଇ ଆଇଲି ନା।
ବହୁତ ବହୁତ ଆଉ ଗୋଟେ ଜିନିଷ, ନାଟ୍ୟ ଜଗତ ଆକ୍ଚୁଆଲି ଇ କଳାକାରୀଟା କେତେ ବର୍ଷ ଖଣ୍ଡେ ହେଲା ନା?
ଆର୍ ଭଲ୍ ଲାଗ୍ବା କାମ। କଳାକାର ତ ତା ବୋଲେ ନାଟ୍ୟ ଜଗତରେ ଆବାଟା ଖାଲି ବର୍ଷେ 2 ବର୍ଷ ହେଇଛେ, ବେଶୀ ବର୍ଷ ନାଇଁ ହେଲାଟା। ଆଉ ହେନ୍ତା ଗାଁରେ ହେନ୍ତା ଛୋଟିଆ ଭଜନ ଫଜନ ଚାଲୁଥାଏ, ହେନ ଛୋଟିଆ ମୋଟିଆ କାମ କରୁ।
ହଁ, ନାଇଁ, ସେ କଥା ମୁଇଁ ବି ଜାଣିଛେ। ଆଗରୁ ଭଜନ ସମାରୋହରେ ବୋଧେ ଲଡୁ ଗାଁରେ ଗୋଟେ କାଣା ଅନୁଷ୍ଠାନ ଗୋଟେ ଥିଲା ବୋଧେ।
ହଁ, ଲଡୁ ଗାଁରେ ବି ଥିଲା, ଆଉ ଆମ ନିଜର ଗାଁରେ ବି ହେନ୍ତା ଛୋଟିଆ ମୋଟିଆ ଭଜନ ଗୋଟେ ଚାଲୁଥାଏ।
ହଁ, ଆକ୍ଚୁଆଲି ଇନା ମୁଇଁ ଗୋଟେ ପ୍ରଶ୍ନ ପଚରାବାର ଲାଗି ଚାହିଁବି, ଭଜନ ଟ୍ରୁପ୍ରେ ଯେନ୍ଟା ଭଜନ ସମାରୋହରେ ବଜାବାଟା ଆଉ ନାଟକରେ ବଜାବାଟା, କେନ୍ଟା ଭଲ୍ ଲାଗ୍ସି ଆଉ କେନ୍ଟା ଖୁସି ଦେସି?
ନାଇଁ, ଭଲ୍ ଲାଗ୍ବାଟା ତ ଦା ଆକ୍ଚୁଆଲି ଭଜନ ବି ଭଲ୍ ଲାଗ୍ସି, ନାଟ ବି ଭଲ୍ ଲାଗ୍ସି, ବାକି ନାଟ ଆଉ ଖୁବ୍ ଭଲ୍ ଲାଗ୍ସି।
ନାଟକରେ ବିଭିନ୍ନ ପ୍ରକାର
ବିଭିନ୍ନ ପ୍ରକାର ବୋଲେ ଭଜନରେ ଖାଲି ଆମେ ଗୋଟେ ପେଟରେ ଜାଣା ଭଜନ ହଉ ଧୀରେ କିନା ବଜାମୁ, ଜାଣା କର୍ମୁ। ବାକି ନାଟରେ ଟିକେ ଅଲଗା ଅଲଗା କିଛି ବଜାବା ଲାଗି ଇଏ ହେସି ଆଉ।
କେତେବେଳେ ହିରୋ ମ୍ୟୁଜିକ୍, କେତେବେଳେ ବୀର ବାଦ୍ୟ।
ବୀର ବାଦ୍ୟ, ସବୁ ପ୍ରକାର ଜିନିଷ।
ହଁ, ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହଉ ଆମକେ ଏତ୍କି ସମୟ ଦେଲେ। ଆଉ 2026-27 ଲାଗି ତାଲପଦର ନାଟକର ଉନ୍ନତି ହଉ, ତମର ବି ଉନ୍ନତି ହଉ, ଏଇଟା ଏକା ଆମର ତରଫରୁ କାମନା।
ଧନ୍ୟବାଦ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛେ ଆଉ ଜଣେ କଳାକାର ସାଙ୍ଗେ ସାକ୍ଷାତ କରବାର, ଯେନ୍ଟାକି ଆମର ନାଟକରେ ପ୍ୟାଡ୍ ପ୍ଲେ କରସନ୍। ଆଉ ବର୍ତ୍ତମାନ ଆମେ ସାକ୍ଷାତ କରି ସାରିଛୁ ଆମର କିବୋର୍ଡ଼ ପ୍ଲେୟର ମିଟୁ ଭାଇ ଆଉ ନାଲ ପ୍ଲେୟର ସୁନୀଲ ଭାଇ। ଆଉ ବର୍ତ୍ତମାନ ଆମେ ସାକ୍ଷାତ କର୍ମା ଆଉ ଜଣେ, ଯେନ୍ଟାକି ନାଟ୍ୟ ଜଗତକେ ନୂଆ ହେଇକରି ଆସିଛନ୍, କିନ୍ତୁ ତାଙ୍କର ଜଲବା ବହୁତ ଆଉ ବହୁତ ସୁନ୍ଦର ପ୍ଲେ କରସନ୍। ଆପଣମାନେ ଯିଏ ବି ଆଗରୁ ତାଙ୍କୁ ଦେଖିଛନ୍, ନିହାତି ତାଙ୍କୁ ଭଲ ପାଇବା ଦେଇଥିବେ ବୋଲିକିନା ଆଶା କରୁଛେଁ। ଆଉ ବର୍ତ୍ତମାନ ଆମେ ସାକ୍ଷାତ କର୍ମା ଆମର ନାଟକର ପ୍ୟାଡ୍ ପ୍ଲେୟର ଦିଲୀପ ଭାଇ। ଆଉ ଦିଲୀପ ଭାଇ, ନମସ୍କାର, କେନ୍ତା ଅଛ?
ଭଲ ଅଛି, ଆପଣ କେନ୍ତା?
ମୁଇଁ ବି ବହୁତ ବଢ଼ିଆ ଅଛେ ଭାଇ। ଆଉ ତାଲପଦର ନାଟକରେ ଏଇ ବର୍ଷ ପ୍ୟାଡ୍ ପ୍ଲେ କରବେ?
ହଁ ଆଜ୍ଞା।
ତ ପ୍ରଥମେ ଆମର ଦର୍ଶକ ବନ୍ଧୁମାନକେ ପରିଚୟ ଟିକେ ଦେମା।
ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୁଁ ଦିଲୀପ କୁମାର, ଗ୍ରାମ ମାଜନଗୁଡ଼ା, କୋକସରା ବ୍ଲକ।
ଆଉ କେତେ ବର୍ଷ ହେଲା ନାଟ୍ୟ ଜଗତରେ?
ଏଇ ବର୍ଷ ନେକ୍ସଟ ଇୟର 2 ବର୍ଷ ହେଇଛି।
2 ବର୍ଷ ବୋଲେ ଆଗରୁ 2 ବର୍ଷ ପ୍ଲେ କରିସାରିଛ?
ହଁ।
ଏବେ ବଜାର
ନେକ୍ସଟ ଇୟର, ଗଲା ବର୍ଷ ମୁଁ ଆରମ୍ଭ କରିଛି।
ଗଲା ବର୍ଷ ବର୍ଷେ ହେଇଛି, ଏଇଟା ହେଲେ 2 ବର୍ଷ ହେବା।
ଆଜ୍ଞା।
ଆକ୍ଚୁଆଲି ପ୍ୟାଡ୍ ବଜାବାଟା ମାନେ ଏବେ ତମକେ ବୟସ ପାଖାପାଖି କେତେ ହେଇଛି?
ମୋତେ 23 ଚାଲିଛି।
23 ଚାଲିଛି। ପ୍ୟାଡ୍ ବଜାବାଟା ଆଗରୁ ଶିଖୁଥିଲ ନା କି କେତେ ବର୍ଷ ଖଣ୍ଡେ ହେଲା?
2 ବର୍ଷ ହେଇଯାଇଛି ପ୍ୟାଡ୍ ଶିଖିକିନା।
ଆଚ୍ଛା, ଯେ ଆକ୍ଚୁଆଲି 2026-27 ତାଲପଦରରେ ରହିବ।
ହଁ।
ଗଲା ବର୍ଷ କେନେ ବଜାଉଥିଲ?
ଗଲା ବର୍ଷ ଖରିଆର ବରଗାଁରେ ବଜାଉଥିଲି ସୁନୀଲ ଦାସ ସାଙ୍ଗେ।
ଆଚ୍ଛା। ତ ଆକ୍ଚୁଆଲି ନାଟକକେ ନୂଆ ନୂଆ ଆସିଛ ଯେ ନାଟକର କଷ୍ଟ କେନ୍ତା କାଣା ସବୁ ଜାଣିପାରୁଥିବ ନା?
ନାଟକର କଷ୍ଟ ଜାଣିପାରୁଛେ, ଫିର୍ ବି ଗୋଟେ କଳାକାର ସେ ଲାଇନ୍ ସେଟା ସବୁ କିଛି ଭାବିକିନା ହିଁ ମୁଇଁ କାମ କରୁଛେ।
ନିହାତି ଆମେ ସବୁ ଜାଣିଛୁ ନାଟ୍ୟ ଜଗତରେ ଏତ୍କି କଷ୍ଟ, ଅନିଦ୍ରା କଷ୍ଟ, କେନେ ଖାଇବାକେ ମିଲ୍ସି, କେନେ ନେଇ ମିଳେ, ଆଉ କେନ୍ ଜାଗାରେ କେତେ ଲୋକ କେତେ କଥା କହିବେ, ସେ ଜିନିଷ୍କେ ବି ଆମେ ସହିକିନା କଳାକାର ହେଇଛୁ। ନିହାତି ସେ ଲାଇନ୍କେ ଆସିଛ, ଆମେ ତ ବହୁତ ବହୁତ ସ୍ୱାଗତ କଳାକାର ଲାଇନ୍ରେ କରୁଛୁ। ତଥାପି ଆମେ ତାଲପଦର ନାଟକର ଯଦି କଥା ହେମା, ଇ ବର୍ଷ ତମେ ପେଡ୍ ପ୍ଲେ କରୁଛ।
ହଁ।
କାଣା କିଛି ନୂଆ ଦର୍ଶକ ବନ୍ଧୁମାନକେ ଦେବା ଲାଗି କାଣା ଚିନ୍ତା କରିଛ, କାଣା?
ନୂଆ ସବୁ କିଛି ବେଲେ ଆଗ ଯେତେ ରିଦମ୍, ଯେତେ ଗାନା ଫାନା ସବୁ ନାଇଁ ବଜଉଥିଲେ, ତାରୁ ବେଟର୍ କରିକରି ଆମେ ଦେଖାମୁ। ଯାହା କିଛି ହେଲେ ବି ନିଜରୁ କିଛି ଗୋଟେ ନୂଆ କରିକରି ଦେଖାମୁ।
ନିହାତି ଆମର ଶୁଭେଚ୍ଛା ତ ସବୁବେଳେ ରହେବା। ଆଉ ଇ ବର୍ଷ ଆସିଛ ଇନକେ, ମାନେ ତାଲପଦର ନାଟକକେ, କିଏ ତମକେ ଡାକିଛନ୍ ଇନକେ ଆସବା ଲାଗି?
ମୋର୍ ମାମା ଆଉ ମ୍ୟାନେଜର।
ହଁ, ମାମା ବୋଲେ?
ମିଟୁ ମାମା, କିବୋର୍ଡିଷ୍ଟ।
ଆଚ୍ଛା। ତ ନିହାତି ଆମର ତରଫରୁ ତ ଶୁଭେଚ୍ଛା ରହେବା, ତାଲପଦର ନାଟକରେ ଆଗକେ ବହୁତ ଆଗକେ ଯାଅ, ବହୁତ ସୁନ୍ଦର ନାଁ କର, ଏଇଟା ଏକା ଆମର ଶୁଭକାମନା ରହେବା। ବହୁତ ବହୁତ ଧନ୍ୟବାଦ ଭାଇ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ କଳାକାର, ଯିଏକି ନାଟକ ମଞ୍ଚକେ ଯେତ୍କି ବେଲେ ଚଢ଼ି ଯାଏସନ୍, ସବୁ ଲୋକର ଦିଲ ଧଡ଼କି ଯାଏସି। ଆଉ ମାନେ ମୁଇଁ କାଣା କହେବାକେ ଚାହୁଁଛେ, ଆପଣମାନେ ନିହାତି ବୁଝିପାରୁଥିବେ। ଯିଏ ଆସଲେ ଷ୍ଟେଜରେ ଛୁଆ ଛୁଆ ଡରି ଯାଏସନ୍, ଛୁଆମାନେ ଡରସନ୍, ତାର୍ ସାଙ୍ଗେ ସାଙ୍ଗେ ବଡ଼ ଲୋକ ବି ଡରସନ୍ ତାଙ୍କର ଏଣ୍ଟ୍ରିକେ ଦେଖିକିନା। ହେନ୍ତା ଜଣେ କଳାକାର, ମାନେ ମୁଇଁ ଯାର୍ କଥା କହେବାକେ ଚାହୁଁଛେ, ସେ ହଉଛନ୍ ଆମର୍ ନାଟକର ଭିଲିଆନ୍, ମାନେ ଖଳନାୟକ। ଆଉ ଦାଦା, ଆକ୍ଚୁଆଲି ମୁଇଁ ବି ତାଙ୍କର ନାଁ ନାଇଁ ଜାଣବାର୍, ତ ତାଙ୍କର ପରିଚୟ ଆମେ ନିଶ୍ଚୟ ତାଙ୍କୁ ଏକା ପଚରେଇକିନା ବୁଝମା। ଦାଦା, ଆମର୍ ଚ୍ୟାନେଲରେ ସ୍ୱାଗତ ଦାଦା। ନମସ୍କାର। କେନ୍ତା ଅଛ ଦାଦା?
ଭଲ୍, ବହୁତ ବଢ଼ିଆ।
ଆଉ ଆକ୍ଚୁଆଲି ଆଗରୁ କେନ୍ ନାଟକରେ ତ?
ହଁ, ଥିଲି। ଗଲା 2 ବର୍ଷ ହେଲା, ଗୋଟେ ବର୍ଷ ଛତିଶଗଡ଼ ନେ ଥିଲି, ଧୁଙ୍ଗିଆମୁଡ଼ା।
ଆଚ୍ଛା, ଆଚ୍ଛା।
ଆରେ 2025-26ରେ ଥିଲି ସରଗିଗୁଡ଼ା।
ଆଚ୍ଛା।
ଏବେ 2026-27ରେ ଆସିଛେ ତାଲପଦର।
ଆଚ୍ଛା, ଆଚ୍ଛା। ତ ଆମର ଦର୍ଶକ ବନ୍ଧୁମାନକେ ଟିକେ ଆପଣଙ୍କର ପରିଚୟ ଟିକେ ଦେଇଦେମା ପ୍ରଥମେ।
ହଁ। ମୋର୍ ନାଁ ଚକ୍ର ନାୟକ, ମୁଇଁ ସାନକର୍ଲାକୋଟ, ମୋର୍ ଧନସୁଲି ପଞ୍ଚାୟତ, ଥାନା ଜୟପାଟଣା।
ସାନକର୍ଲାକୋଟ।
ଆଜ୍ଞା।
ଆମର ଯେନ୍ ଡ୍ୟାମ୍ ଅଛେ, ମଙ୍ଗଳପୁର ଡ୍ୟାମ୍।
ମଙ୍ଗଳପୁର ଡ୍ୟାମ୍, ସାର୍, ସାର୍।
ମୁଇଁ ବି ଯାଇଛେ ଆପଣଙ୍କର ଗାଁକେ।
ସାର୍, ସାର୍। ତ ଆପଣକେ ବି ଦେଖିଛେ ସାର୍। ହଏ।
ତ ଠିକ୍ ଅଛେ ଯେ ଆମର ଦର୍ଶକ ବନ୍ଧୁ ମାନକେ ଗୋଟେ ଜିନିଷ ଆମେ ଜାଣବା ଲାଗି ଚାହେମୁ, ଇ ବର୍ଷ 2026-27ରେ ତାଲପଦର ନାଟକରେ ଯୋଗ ଦେଇଛନ୍।
ହଁ ସାର୍।
ଆଗର ନାଟକ ଆଗେ ଯେନ୍ଟା ବି କରୁଥିଲେ, ଇ ବର୍ଷ ତାଲପଦର ନାଟକରେ ଆସିଛନ୍।
ହଁ ସାର୍।
କେତେ ଉତ୍ସାହିତ ଅଛନ୍, କାଣା ନୂଆ କରିକିନା ଦେଖାବି କି କେନ୍ତା କରି ଦର୍ଶକର ମନ ମୋହେବେ ବୋଲିକିନା?
ନୂଆ କିନା ଗୋଟେ ଇଏ ନିଜର ବି ଗୋଟେ ଇଏ ବହୁତ ମୁଇଁ ଟିକେ ଭାବିଛେ, ହଁ, ବହୁତ କିନା ଟିକେ କରିବି। ଆରେ ଦର୍ଶକ ମାନେ, ମୋ ଭାଇମାନକେ ଦେଖିକିନା ବି ବହୁତ ଖୁସି ଲାଗଲା। ସବୁ ପୁରା ସେମ୍ ଯୋଡ଼ି, ୟଙ୍ଗ ଯୋଡ଼ି ସବୁ।
ହଁ, ହଁ।
ଦେଖିକିନା ମତେ ବହୁତ ଖୁସି ଲାଗଲା। ମତେ ଟିକେ ସାର୍, ମୁଇଁ 3 ଦିନ ହେଲା ମତେ ଜର, ଦେହ ଟିକେ ଭଲ୍ ନାଇଁ ନା। ଯେତେ ଦର୍ଶକ ଭାଇମାନକେ ନମସ୍କାର, ମତେ ଟିକେ ଦୁର୍ବଳ ଲାଗୁଛେ ଦେହ ଟିକେ। ଆପଣକେ ନେକ୍ସଟ ଥରେ କିଛି କହିବି ମୁଇଁ।
ନିହାତି, ନିହାତି। ଆମେ ବହୁତ ଧନ୍ୟବାଦ ଯେ ଆପଣଙ୍କର ଦେହ ଖରାପ ସତ୍ତ୍ୱେ ବି ଆମର ଚ୍ୟାନେଲରେ ଆସଲେ, ଫେର୍ ମିଟିଂରେ ଆସଲେ ଆର୍ ଯୋଗ ଦେଲେ। ସେଥିଲାଗି ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ।
ହଉ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆଉ ଜଣେ ବ୍ୟକ୍ତିତ୍ୱ, ଆଉ ଜଣେ କଳାକାର, ତାଙ୍କର ସାଙ୍ଗେ ଦେଖା କର୍ମା, ଯିଏକି ଆମର୍ ତାଲପଦର ମାଟିର ଗୋଟେ ଗର୍ବ ଗୌରବ, ଆଉ ନାଟ୍ୟ ଜଗତର ବି ଗର୍ବ ଗୌରବ, ନାଟ୍ୟ କଳାକାର ସାଙ୍ଗେ ସାଙ୍ଗେ ନାଟ୍ୟ ପ୍ରେମୀ ତଥା ଚାରିଗଡ଼ର ସମସ୍ତ ଦର୍ଶକଙ୍କର ଭଲ ପାଇବା ଯିଏକି ସାଉଟିସନ୍, ଦୀର୍ଘ ବର୍ଷ ଧରି ନାଟ୍ୟ ଜଗତରେ କାମ କରି ଆସୁଛନ୍, ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କ ଠାରୁ ପାଇଛନ୍, ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନକେ ଭେଟି ଦେଇଛନ୍। ସେଟା ନାଟ୍ୟ ଜଗତରେ ହଉ କି ଆଲବମରେ ହଉ, ହେନ୍ତା ଜଣେ କଳାକାର, ତାଙ୍କର ପରିଚୟ ଦେବାର କିଛି ଆବଶ୍ୟକତା ନାହିଁ, ତାଙ୍କୁ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ପ୍ଲିଜ୍ welcome mister ଟିକଚନ୍ଦ ବେଣୁପାଣି, ଆଉ ମୋର ବହୁତ ହି ପ୍ୟାରା ବନ୍ଧୁ। କେନ୍ତା ଅଛ?
ବହୁତ, ବହୁତ, ବହୁତ ବଢ଼ିଆ। ଆଉ ବହୁତ ସୁନ୍ଦର ଅଛେ। ବହୁତ ଦିନ ପରେ ତମକେ ଦେଖୁଛେ, ମୁଇଁ ପୁରା କଲ୍ କଲେ ବି ନାଇଁ ଉଠାବା।
ନାଇଁ, ଆକ୍ଚୁଆଲି ମୁଇଁ ଟିକେ ଆଜିକାଲି ବହୁତ ବିଜି ହେଇଗଲି ନା, ବୋଇଲେ କଲେକ୍ଟର ପୋଷ୍ଟ ପାଇଛି। ନାଇଁ, ହେନ୍ତା କିଛି ନାଇଁ ସେ, ହେନ୍ତା କିଛି ନାଇଁ ସେ, ବାକି कल की बात मत करो, आज की बात करो। ଆଉ କେନ୍ତା ଘର ପରିବାର କେନ୍ତା ଅଛନ୍?
ବହୁତ, ବହୁତ ବଢ଼ିଆ।
ଆଉ ଆମେ ତ ଦର୍ଶକ ମାନଙ୍କର ସାମ୍ନାରେ କଥା ହଉଛୁ, ନିହାତି ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ପରିଚୟ ଟିକେ, ଛୋଟିଆ ପରିଚୟ ଗୋଟେ, ଜାଣିଛନ୍ ଅଲରେଡ଼ି, ତଥାପି ଗୋଟେ ନିୟମ ଦୃଷ୍ଟିରୁ।
ଦୁଃଖ ସୁଖ ଚାଲିଛି। ଦର୍ଶକ ବନ୍ଧୁମାନକେ ସମସ୍ତଙ୍କୁ ନମସ୍କାର। ମୁଇଁ ଟିକଚନ୍ଦ ବେଣୁପାଣି, ଆପଣମାନେ ଜାନିଛନ୍ ଭଲ୍ କରି। ଆଉ ଯେନ୍ ଚିନୁ ଭାଇ ଆସିଥିଲେ, ଆମର ତାଲପଦର ନାଟକର ବୈଠକ ଥିଲା ଆଜି, ତ ତାଙ୍କେ ଆମେ ଇନଭାଇଟ୍ କରିଥିଲୁ, ଡାକିଥିଲୁ ଯେ ଆସନ୍, ଏମିତି ଏମିତି କଥା ଅଛେ ବୋଲିକରି। ତ ସେ ଆମକେ ଯେହେତୁ ମନା ନାଇଁ କରିପାରେ, ତାଙ୍କର କାମ ଥିଲା, ଫିର୍ ବି ସେ ଆମକେ ମନା ନାଇଁ କରିପାରିକରି ଆସଲେ। ତ ସେଥିର୍ ଲାଗି ଚିନୁ ଭାଇକେ ବହୁତ ଧନ୍ୟବାଦ ଦେମି। ଆଉ ଆମର ବୈଠକଟା ଯେନ୍ଟା ଥିଲା ତାଲପଦର ନାଟକର ବୈଠକ, ତ 2026-27 ଲାଗି, ତ ଭଲ୍ ଆକାରେ ହେଲା, ଭଲ୍ ଆକାରେ ସରିଛେ। ତ କଳାକାରମାନେ ବି ଭଲ୍ ଭଲ୍ କଳାକାରମାନେ ଏଇ ବର୍ଷ ଅଛନ୍। ଆପଣମାନେ ନିଶ୍ଚିତ ଭାବରେ ତାଲପଦର ନାଟକକେ ଗଣେଶ ପୂଜା, ଦଶହରା, ଲକ୍ଷ୍ମୀ ପୂଜା ଯେନ୍ଟା ମାନେ ଅଛେ, ଆପଣମାନକେ କଣ୍ଟାକ୍ଟ ନମ୍ବର ତ ଦେଇ ଦିଆଯିବା, ନିଶ୍ଚିତ ଭାବରେ କଣ୍ଟାକ୍ଟ କରବେ ଆଉ ଆସବେ।
ତ ଏବେ ଯେନ୍ଟା ବୈଠକ ହେଲା, ତ ନିଶ୍ଚିତ ଭାବରେ ଭଲ୍ ଭଲ୍ କଳାକାର ମାନେ ଅଛନ୍ ଚିନୁ ଭାଇ, ଆଉ ଆପଣ ଦେଖିପାରିଲେ କି ନି?
ନିହାତି, ନିହାତି। ଆମେ ବି ଦେଖିଲୁ, ଦର୍ଶକ ବନ୍ଧୁମାନକେ ବି ଦେଖେଇଛୁ। ବହୁତ ସୁନ୍ଦର କଳାକାର, ନାମୀ ଦାମୀ କଳାକାର ମାନେ ଅଛନ୍। ଆଉ ଇନେ ଗୋଟେ ଜିନିଷ ଯେ ଆମର ଯେହେତୁ ପ୍ରତାପପୁର ବ୍ୟାକଗ୍ରାଉଣ୍ଡ ସିଙ୍ଗରକେ ଆମେ ପାଇଛୁ ବର୍ତ୍ତମାନ, ବହୁତ ସୁନ୍ଦର ସୁନ୍ଦର ଗୀତ ନାଟକରେ ତାଙ୍କର ମୁହଁରୁ ଶୁଣିଛୁ, କିନ୍ତୁ ଏବେ ଆମର ଦର୍ଶକ ବନ୍ଧୁମାନକେ କିଛି ଶୁଣାବା ଲାଗି ଚେଷ୍ଟା କର୍ମା।
ଓହୋ। ଆକ୍ଚୁଆଲି ମୋର୍ ଘର ହଉଛେ ତାଲପଦରେ, ତାଲପଦର ଗୋଡ଼ଭଞ୍ଜା। ତ ତାଲପଦର ଗୋଡ଼ଭଞ୍ଜାର ମିଳିତରେ ଏଇଟା ନାଟକଟା ପରିବେଷଣ ହଉଛେ। ଯେହେତୁ ମୋର୍ ଗାଁ ଏ, ତ ମୋର୍ ଗାଁର ଲୋକମାନେ ଯେହେତୁ କରୁଛନ୍, ତ ମୋର ଯେହେତୁ ଯେନ୍ ମ୍ୟାନେଜର ଅଛନ୍, ମୋର୍ ସେ ଭଞ୍ଜା ଲାଗ୍ସନ୍, ମୋର୍ ଭଞ୍ଜା। ତ ନିଶ୍ଚିତ ଭାବରେ ମିଳିତ ସହଯୋଗରେ ଏଇଟା ଚାଲିଛେ, ଆଉ ନିଶ୍ଚିତ ଭାବରେ ଭଲ ହେବା ବୋଲିକରି ଆଶା ଅଛେ। ଆଉ ଚିନୁ ଭାଇର ସପନା ବି ନିଶ୍ଚିତ ଭାବରେ ପୂରଣ କରବା। ତ ଯେହେତୁ ମୁଇଁ ଡିସାଇଡ଼୍ କରି ନାଇଁ ପାରବାର୍ ତା ଏଇ ବର୍ଷ ମାନେ କେନ୍ ଗୀତ ଦେମି, କାଣା ଦେମି ବୋଲିକରି, ତ ଖାସ୍ କରି ଚିନୁ ଭାଇ ଲାଗି। ଦେହରୁ ହୃଦୟ ଯଦି ଅଲଗା ହବ, ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତମେ ଅଛ ପ୍ରିୟା, ଏଇ ହୃଦୟରେ ତମେ ଅଛ ପ୍ରିୟା, ମରିଯିବି ତମେ ଯଦି ଦୂରେଇ ଯିବ, ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ?
ବହୁତ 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 ଧନ୍ୟବାଦ। ଆକ୍ଚୁଆଲି ତମର ଗୀତ ଶୁଣିକିନା ମୁଇଁ ତ ମାନେ ବହୁତ ମାନେ ହୃଦୟ ଦେହ ତ ଅଲଗା ନାଇଁ ହେଇପାରେ। ଏଇଟା ହୃଦୟ ହେଲେ ଏଇଟା ଦେହ, ଆଉ ଏଇଟା ହୃଦୟ ହେଲେ
ଆଜିର କଥା ତ ନାଇଁ, ସେ ଦୀର୍ଘ କେତେ ବର୍ଷ ହେଲା? ଦୀର୍ଘ 20 ବର୍ଷ, 20 ବର୍ଷ ପ୍ଲସ୍ ହେଇଗଲା।
ବହୁତ ଦିନ ସମ୍ପର୍କ ଟିକଚନ ଆଉ ମୋର। ତ ଆକ୍ଚୁଆଲି ମୁଇଁ ଗୋଟେ କଥା କହିବି, ବାବୁଲ ସୁପ୍ରିୟଙ୍କର ଗୀତ ହଉ, ସୋନୁ ନିଗମଙ୍କର ଗୀତ ହଉ, ମହମ୍ମଦ ଅଜିଜଙ୍କର ଗୀତ ହଉ, ଯାର ଗୀତ ଗାଇଲେ ବି ଟିକଚନ ବେଣୁପାଣି ଗୋଟେ ଅଲଗା ଅନ୍ଦାଜରେ ଗାଏସନ୍।
ସେଟା ସେ ଉପର ବାଲା ସେଟା ଦେନ୍ ହେ।
ନିହାତି। ଆଉ ବହୁତ ସୁନ୍ଦର ଗଳା ଗୋଟେ, ମା ସରସ୍ୱତୀଙ୍କର ବରଦାନ। ଆଉ ଦର୍ଶକ ସେ ଗଳାକେ ଏତ୍କି ଭଲ ପାଉଛନ୍। ନିହାତି ଆଗକେ ତମର ଉତ୍ତରୋତ୍ତର ଉନ୍ନତି ହଉ, ଏଟାକେ କାମନା କରମୁ।
ନିଶ୍ଚିତ, ନିଶ୍ଚିତ ଭାବରେ ଆପଣଙ୍କର ସବକର ଆଶୀର୍ବାଦ ଥାଉ, ଆଉ ଯେନ୍ ପ୍ରେମ ଭାବଟା ଅଛେ ସବୁବେଲେ ଏମିତି ଥାଉ, ମରବା ତକ୍ ଏନ୍ତା ଥାଉ ବୋଲିକରି ମୋର ବି ଆଶା ଭରସା ଅଛେ। ଆଉ ଚିନୁ ଭାଇକେ ମୁଇଁ ବିଶେଷ କରି ଧନ୍ୟବାଦ ଦେବି, ଯେନ୍କି ଆମକେ ଏତ୍କି ଟାଇମ୍ ଦେଲେ ଆଉ ପ୍ରାୟ ପାଖାପାଖି 2-3 ଘଣ୍ଟା ଆମର ଲାଗି ଯେନ୍ ସମୟଟା ଦେଲେ, ସେଥିର୍ଲାଗି ମୁଇଁ ବିଶେଷ କରି ତମକୁ ତାଲପଦର ନାଟକ ତରଫରୁ ଆଉ ମୋର ତରଫରୁ ବି ମୁଇଁ ତମକେ ବହୁତ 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 ଧନ୍ୟବାଦ ଜ୍ଞାପନ କରୁଛେ।
ଯେ ଗୋଟେ କଥା ଭୁଲ କଥା କହିଲେ, 2-3 ଘଣ୍ଟା ଯେନ୍ଟା କହିଲେ, ମୁଇଁ ସକାଳ 9 ବଜାନୁ ଆସିଲି ନା, ଆଉ ବର୍ତ୍ତମାନ ଟାଇମ୍ କେତେ ହେଇଛେ?
ଯେ ପ୍ରେଜେଣ୍ଟ ମୁଇଁ ନେଇ ଥାଇ।
5:13, 9 ବଜାରୁ ଆସିକିନା 5:13 ହେଲା ନା, ସେଟାକେ 2-3 ଘଣ୍ଟା କେନ୍ତା ହିସାବ?
ପ୍ରେଜେଣ୍ଟ ମୁଇଁ ନେଇ ଥାଇ କି, ସେଥିର୍ଲାଗି 2-3 ଘଣ୍ଟା।
ଯେ ସେମାନେ ନିଜର କାମକେ ନିଜେ ପଛେ ଆସିଛନ୍, ଏଟା ଚିନ୍ତା କରନ୍। ତ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା ଆପଣଙ୍କର ସାଙ୍ଗେ ଦେଖା କରିକିନା।
ଚଲୋ, thank you.
ଆଉ ଆମର ଦର୍ଶକ ବନ୍ଧୁମାନକେ କାଣା କହିବେ?
ଦର୍ଶକ ବନ୍ଧୁମାନକେ ମୁଇଁ ଏତ୍କି କହେବାକେ ଚାହିଁବି କି ତାଲପଦର ନାଟକ ବୁକିଂ କରନ୍। ଆଉ ଇ ବର୍ଷ ମୁଇଁ କେନେ ରହୁଛେ, କାଣା କରୁଛେ, ମୁଇଁ ସେ ନିଶ୍ଚିତ ଭାବରେ ଆଉ କିଛି ଦିନ ପରେ ଆପଣମାନେ ଜାଣି ହେବା, ଜାଣିପାରବେ ଯେ ନୂଆ କେନେ ଯାଉଛେ କି କେନେ ରହୁଛେ ବୋଲି ସେଟା।
ନାଟକ ଚେଞ୍ଜ କରବାର?
ହଁ, ନାଟକ, ହଏ, ହଏ, ହଏ।
ଆଚ୍ଛା, ହଁ।
ତ ନିଶ୍ଚିତ ଭାବରେ ଏ ବର୍ଷ ବି ନୂଆ ନୂଆ ଗୀତ ମାନେ ଆପଣମାନକେ ନିଶ୍ଚିତ ଭାବରେ ଦେଖବାକେ ମିଲବା, ଶୁଣବାକେ ମିଲବା। ତ ମୋର୍ ପର୍ସନାଲ ଯେନ୍ କଥା କହୁଛେଁ, ଆହୁରି ଆଜି ଯେନ୍ ବୈଠକ ଥିଲା, ସେଟା ତ ତାଲପଦର ବୈଠକ ଥିଲା ବୋଲେ ତ, ଯେହେତୁ ମୋର୍ ଗାଁ ଏଇଟା, ତ ସେଥିର୍ଲାଗି ମୁଇଁ ନିଶ୍ଚିତ ଭାବରେ ଟିକେ ମତେ ଆଟେଣ୍ଡ ହେବାକେ ନିଶ୍ଚିତ ଭାବରେ ପଡ଼ଲା।
ନିହାତି।
କାଏଁ ଯେ ଯେନ୍ ମ୍ୟାନେଜର ଅଛନ୍, ସେଟା ମୋର୍ ନିଜର ଭଞ୍ଜା ଲାଗସନ୍। ତ ସେ ବି କହିଲା, ମୋର୍ ଗୋଟେ କର୍ତ୍ତବ୍ୟ ନିଜେ, ଯେହେତୁ ଗୋଟେ ଗାଁରେ ଗୋଟେ ହଉଛେ, ତ ନିଶ୍ଚିତ ଭାବରେ ତ ରହିବାକେ ପଡ଼ବା ଏକା, ଯେହେତୁ ଅନୁଷ୍ଠାନରେ ମୁଇଁ ବି ଅଛେ। ତ ସେଥିର୍ଲାଗି ମତେ ନିଶ୍ଚିତ ଭାବରେ ଇନେ ଆଟେଣ୍ଡ ହେବାକେ ପଡୁଛେ ଆର୍ ପଡ଼ିଛେ।
ହଁ, ହଁ, ହଁ।
ତ ସେଥିର୍ଲାଗି ଫିର୍ ଇ ବର୍ଷ ମୋର୍ ଚେଞ୍ଜ ଫେର୍ ହଉଛେ। ତ କେନେ ରହିବି, କାଣା କରବି, ସେଟା ମୁଇଁ ନିଶ୍ଚିତ ଭାବରେ 2-3 ଦିନ ଗଲା ପରେ ମୁଇଁ ଦର୍ଶକମାନକେ ଜଣାମି।
ଠିକ୍ ଅଛି, ବହୁତ ସ୍ୱଳ୍ପ ସମୟ ଭିତରେ ଆମକେ ଏତ୍କି ସମୟ ଦେଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
Thank you, thank you.
ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର୍ ନାଟକର ଯିଏକି ଉଦ୍ୟୋଗୀ, ଯିଏ ନାଟକକେ ସୃଷ୍ଟି କରିଛନ୍, ଆମର୍ ତାଲପଦର ନାଟକର ଅର୍ଗାନାଇଜର, ମ୍ୟାନେଜର ଆମର୍ ପାଖେ ଅଛନ୍, ଆମର୍ ଗହଣରେ ଅଛନ୍। ଆପଣଙ୍କର ସବକର୍ ଅତି ପ୍ରିୟ ନାଟ୍ୟ ଜଗତରେ ତାଙ୍କର ଜୀବନର ଅଧା କାଲ ଯିଏକି ନାଟକ ଲାଗି ସରେଇ ଦେଇଛନ୍, ହେନ୍ତା ଜଣେ କଳାକାର। ଆଉ ଆଜି ଆମ ତାଲପଦରର ନାଟକର ସାଉଣ୍ଡ ଇଞ୍ଜିନିୟର ବି ସେ, ତାଙ୍କର ସାଙ୍ଗେ ଦେଖା କର୍ମା। ଆମର୍ ସମସ୍ତଙ୍କର ଅତି ପ୍ରିୟ ମନ୍ମଥ ଦାଦା, ମନ୍ମଥ କଣ୍ଟା ଦାଦା।
ନମସ୍କାର।
ଦାଦା, ନମସ୍କାର ଦାଦା।
ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ତାଲପଦର ନାଟ ମ୍ୟାନେଜର। ମୋର ନାଁ ହେଉଛି ମନ୍ମଥ କଣ୍ଟା। ଗ୍ରାମ ତାଲପଦର ଗଡ଼ଭଞ୍ଜା, ପୋଷ୍ଟ ବିମଲା, ଥାନା ଜୟପାଟଣା।
ଆଉ ଦାଦା, ଆକ୍ଚୁଆଲି ଆଜି 26-27ର ଗୋଟେ ଚୁକ୍ତିନାମା ହେଇଥିଲା, ନାଟକର ମିଟିଂ ହେଇଥିଲା, ସବୁ କଳାକାର ସାଙ୍ଗେ ତ ଆମେ ଦେଖା କରିସାରିଛୁ।
ହଁ, କୁହନ୍ତୁ ସାର୍।
ତ ଆକ୍ଚୁଆଲି ଗଲା ବର୍ଷରୁ ତାଲପଦର ନାଟକଟା ଆରମ୍ଭ ହେଇଛି।
ହଁ, ଗଲା
କିନ୍ତୁ ନାଟ୍ୟ ଜଗତ ସାଙ୍ଗେ ଆଗରୁ, ବହୁତ ଆଗରୁ ଜଡ଼ିତ ଅଛନ୍।
ଆଗରୁ ମୁଇଁ ତ ଛୋଟ ବେଳରୁ ନାଟ୍ୟ ଜଗତ ସାଙ୍ଗେ ଯୋଡ଼ି ଅଛି, ସାଉଣ୍ଡ ଷ୍ଟେଜ୍ କାମ କରି ଆସୁଛି ଆଗକେ।
କେତେ ବର୍ଷ, ତଥାପି କେତେ ବର୍ଷ ଖଣ୍ଡେ ହେଲା ନା?
ମୋର 25 ବର୍ଷ ଖଣ୍ଡେ ହେଇଗଲା।
25 ବର୍ଷ ନାଟ୍ୟ ଜଗତରେ।
ହଁ, ନାଟ୍ୟ ଜଗତରେ।
ଏବେ ନିଜେ ନାଟକ ଗଲା ବର୍ଷରୁ 2025 26ରୁ।
ଗଲା ବର୍ଷ, ହଁ, 24-25ରୁ 26-27ର ଚୁକ୍ତିନାମା ଆଜି ଥିଲା। ଆଉ ଗଲା ବର୍ଷ ଯେନ୍ କଳାକାରମାନେ ଥିଲେ, ନୂଆ କଳାକାରମାନେ ଚେଞ୍ଜ ହେଇଛନ୍, ଷ୍ଟୋରି ବି କିଛି ଗୋଟେ ନୂଆ ହେବା। ଆର୍ ଆମର ତାଲପଦର ନାଟକେ ଦର୍ଶକ ବନ୍ଧୁମାନେ ଯେନ୍ ଭଲ ପାଇବା ଦଉଥିଲେ, ଏ ବର୍ଷ ଆର୍ ଟିକେ ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ଭରସା ଅଛି।
ଠିକ୍ ଅଛି ଦାଦା, ନିହାତି ଦର୍ଶକ ତ ଭଲ ପାଇବା। ତାଲପଦର ନାଟକ ବି ଗଲା ବର୍ଷ ବହୁତ ସୁନ୍ଦର ହେଇଥିଲା, କାଏଁ କି ମୁଇଁ ବି ଦେଖି ଆସିଛେ। ତାପରେ ଆମର ଗାଁରେ ବି ତାଲପଦର ନାଟକ ହେଇଥିଲା, ଏଟା ବି ଆମେ ସକାଳ ବୁଆ ପତେ ଦେଖିଥିଲୁ। ତ ନାଟକ ବହୁତ ସୁନ୍ଦର ହଉଥିଲା ସେ ଟାଇମ୍ରେ ବି। କିନ୍ତୁ ଇ ବର୍ଷ ଆଉର୍ ଉଚ୍ଚ କୋଟିର କଳାକାର ମାନେ ଅଛନ୍, ଯେନ୍ଟା ମାନେ କି ଆପଣମାନେ ଦେଖିଲେ ବହୁତ ସୁନ୍ଦର ସୁନ୍ଦର କଳାକାର ଇ ବର୍ଷ ବି ଅଛନ୍, ନାଟକ ନିହାତି ଭଲ୍ ହେବା। କିନ୍ତୁ ଦାଦାକେ ମୁଇଁ ଗୋଟେ କଥା ପଚରାବା ଲାଗି ଚାହିଁବି, ଯେନ୍ଟା କି ଆଗରୁ ସାଉଣ୍ଡ କାମ କରୁଥିଲେ ଆଉ ଏବେ ମ୍ୟାନେଜର, ଦୁଇଟା ଭିତରେ କେତେ ପାର୍ଥକ୍ୟ ଅଛି? କେନ୍ଟା କଷ୍ଟ ଆଉ କେନ୍ଟା?
ପାର୍ଥକ୍ୟ ବେଲେ ଦେଖ, ଖାଲି ସାଉଣ୍ଡ ନେଲେ ତ କିଛି ଟେନସନ୍ ନେଇ ରହୁଥାଇ। ଏବେ ତ ଟେନସନ୍ ଟିକେ ନିହାତି ଅଧିକା ଆକା ରହୁଛି, କାଁ ଯେ କେନ୍ କଳାକାର ଆସଲା ନେଇ ଆସଲା, ସବକେ ସବୁ ଟିକେ ବୁଝବାର୍ ପଡ଼ବା। ନାଟ ଚଲାବାଟା ବି ତ ସହଜ କଥା ନାଇଁ।
ଯେ ଆପଣ ମ୍ୟାନେଜର ଅଛନ୍ ଆଉ କଳାକାର ମାନେ ରଖିଛନ୍, କଳାକାର ମାନେ ଆପଣକେ କେତେ ସପୋର୍ଟ କରସନ୍?
ହଁ, କଳାକାର ମାନେ ସପୋର୍ଟ ନାଇଁ କଲେ ମ୍ୟାନେଜର କିଛି କରି ନାଇଁ ହୁଏ। ନିହାତି କଳାକାର ସପୋର୍ଟ କଲେ ଯାଇକରି ଏକା ନାଟଟା ଭଲ ପରିବେଷଣ ହେଇପାରବା, ଆଗକେ ବଢ଼ି ପାରସି।
ତଥାପି କେନ୍ କେନ୍ କଳାକାର କି ଆମର୍ ଗାଁର କେନ୍ ଭଦ୍ର ବ୍ୟକ୍ତି କି ଯିଏ ବି ଆପଣକେ ସପୋର୍ଟ କରସନ୍, ତାଙ୍କର ନାଁ ନେବା ଲାଗି ଚାହିଁବେ ଆମର ଭିଡ଼ିଓରେ।
ହଁ, ଗାଁର ସମସ୍ତ ମ୍ୟୁଜିକ୍ ବାଲେ ଗାଁର ଅଛନ୍, ମୋର୍ ଭଞ୍ଜା ମାନେ ଦିନେଶ ବେଣୁପାଣି, ଆମର ସିଙ୍ଗର ବୈକୁଣ୍ଠ ବେଣୁପାଣି, କ୍ଷୀରୋଦ ବେଣୁପାଣି, ଟିକଚନ୍ଦ ବେଣୁପାଣି, ସମସ୍ତେ ସହଯୋଗ କରସନ୍।
ଆଉ ଗାଁର କିଛି ଭଦ୍ର ବ୍ୟକ୍ତି ମାନେ କେତେ ସପୋର୍ଟ କରସନ୍?
ହଁ, ଭଦ୍ର ବ୍ୟକ୍ତି ବି ସପୋର୍ଟ କରସନ୍।
ଯାହା ବି ହଉ ଦାଦା, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମର ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍କେ ଆପଣ ଡାକଲେ ଆଉ ଆପଣଙ୍କର ସୁନ୍ଦର ଗୋଟେ ପରିବେଶରେ ଗୋଟେ ସୁନ୍ଦର ସଭାର ଆୟୋଜନ କରିଥିଲେ, ଆମକୁ ଡାକଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦାଦା।
ଆଉ ନମସ୍କାର। ଆମର ଚିନୁଦାର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ
ଆଉ ଆମେ ବି ଦର୍ଶକ ବନ୍ଧୁମାନକେ ନିହାତି ଅନୁରୋଧ କର୍ମୁ, ତାଲପଦର ନାଟକକେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ, ତାଲପଦର ନାଟକର କଳାକାର ଆଉ ତଥା ମନ୍ମଥ ଦାଦାଙ୍କର ଯେତ୍କି କଷ୍ଟ କରୁଛନ୍, ସେ କଷ୍ଟର ଲାଜ ନିହାତି ରଖବେ ଆଉ ଆପଣମାନେ ଭଲ ପାଇବା ଆଶୀର୍ବାଦ ନିହାତି ରଖବେ ବୋଲିକିନା ଆଶା କରୁଛୁ।
ଜୟ କଲା।
ଜୟ କଳା, ଜୟ କଳାକାର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରବା ଟାଇମ୍ ପଳେଇ ଆସିଛେ। ଆଉ ଆମର ସାଙ୍ଗେ ଅଛନ୍ ଏଣ୍ଡିଂ ସମୟରେ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବର କଳାହାଣ୍ଡି ଷ୍ଟୁଡ଼ିଓ, ଯିଏକି ୟୁଟ୍ୟୁବ୍ ତରଫରୁ ସିଲଭର ପ୍ଲେ ବଟନ୍ ଆୱାର୍ଡ଼ର ବି ହକଦାର ହେଇସାରିଲେ ନା। ଆଉ ଆମର ସାଙ୍ଗେ ଫେର୍ ଅଛନ୍ ଆମର ଗୌତମ କମ୍ପ୍ୟୁଟର ଅଫିସିଆଲ ପ୍ରତାପପୁର, ଆମର ଗୌତମ ଆଜ୍ଞା। ଆଉ ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଉ କେନ୍ତା ଅଛନ୍?
ପୁରା ଭଲ ଅଛେ ଆଜ୍ଞା। ତ ଖରା ତ ଜ୍ୟାଦା ହଉଛେ କହିବାକୁ ଗଲେ।
ଯେ ଆଜିର ପରିବେଶ ବଢ଼ିଆ ଥିଲା, ଖରା ଜଣା ନାଇଁ ପଡ଼ଲା।
ଆଜି ପରିବେଶ ବହୁତ ସୁନ୍ଦର ଥିଲା, ଯେନ୍କି ଆମର ତାଲପଦର ଗୋଡ଼ଭଞ୍ଜାର ମାନେ 26 27ର ମାନେ ବୈଠକ ହେଇଥିଲା। ହଁ, ବହୁତ ସୁନ୍ଦର ଲାଗଲା। ତ ବହୁତ ପୁରା କହିଲେ ମ୍ୟାନେଜମେଣ୍ଟ ବି ବହୁତ ସୁନ୍ଦର ଲାଗଲା, ବହୁତ ସୁନ୍ଦର କଳାକାର ମାନେ ଅଛନ୍ କହିବାକୁ ଗଲେ।
ହଁ, ଆଉ ବେଷ୍ଟ ଖାନା ପିନା ବି ବହୁତ ବଢ଼ିଆ ଥିଲା।
ମାନେ ସୁନ୍ଦର ହେଇଥିଲା କହିବାକୁ ଗଲେ।
ଆକ୍ଚୁଆଲି ମୁଇଁ ସାଲାଡ ଏତେ ଗୋଟେ ବେଷ୍ଟ ହେଇଥିଲା, ସୁଟିଂ ବି କରିଛନ୍ କଳାହାଣ୍ଡି ଷ୍ଟୁଡ଼ିଓରେ ପଡ଼ବା। ତ ବହୁତ ବୋଲେ ସାଲାଡ ମୁଇଁ ଦୁଇ ଦନା ଭଳିଆ ଖାଇ ଦେଇଛେ ଆଜି। ତ ଆଜି ଆକ୍ଚୁଆଲି ଗୋଟେ ଜିନିଷ ମୁଇଁ ପଚରାବା ଲାଗି ଚାହିଁବି ଯେ ଆମେ ମକେ ଭେଟି କରି କେନ୍ତା ଲାଗଲା?
ବହୁତ ସୁନ୍ଦର ଲାଗଲା ଆଜ୍ଞା, କହିଲେ ବହୁତ ମାନେ ବହୁତ ଦିନ ନ ମିଶିଲୁ। ତ ମୁଇଁ ଅଲରେଡ଼ି ବି ମୋର ମ୍ୟାରେଜ୍ ସୁଟିଂ ବି କଣ୍ଟିନ୍ୟୁ ଥିଲା, ତ ପୁରା ମୋର ଭଏସ୍ ଭୁସା ବି ଦବି ଯାଇଛେ। ଏବେ ବି ଅଛେ, ମାନେ ବରଗଡ଼ ଉଦୟପାଲିନ ଅଛି 19 ତାରିଖ। ତ ସେଥିର୍ଲାଗି ନାଟ ମାନଙ୍କୁ ବି ଟିକେ ସମୟ ଏମିତି କମ୍ ଦଉଥିଲି ପ୍ରାୟ, ନହେଲେ ଆମର ପାଖେ ପାଖେ ବି ନାଟ ହଉଥିଲା ଭାଇ, ପ୍ରତ୍ୟେକ ଥାନେ ଯାଉଥିଲା କହିବାକୁ ଗଲେ। ତ ଆପଣ ସାଙ୍ଗେ ମିଶିକି ବି ଖୁବ୍ ଭଲ ଲାଗଲା। ଇନ ଗୋଟେ ଜିନିଷ ପଚାରବି, ଆପଣଙ୍କର ବ୍ଲଗ୍ରେ ଦେଖିଥିଲି ଯେନ୍କି ହିଞ୍ଜିଲି ବାଲି ନାଟକ ଫଟକିରେ ହେଇଥିଲା, ଯେ ଆପଣ ହିଞ୍ଜିଲି ବାଲିରେ ଅଛନ୍ କି ନିଜର ଅନୁଷ୍ଠାନ ଏକା ଅଛନ୍?
ନାଇଁ, ଆକ୍ଚୁଆଲି ମୁଇଁ ତ ଦର୍ଶକ ବନ୍ଧୁ ମାନକେ ବାୟ ଭିଡ଼ିଓ ନାଇଁ କହେବାର୍ ତା, କିନ୍ତୁ ଦର୍ଶକ ବନ୍ଧୁ ମାନେ ଭିଡ଼ିଓ ଦେଖିକିନା ବି ଜାଣି ସାରିଥିବେ ନା ଯେ ମୁଇଁ ହିଞ୍ଜିଳି ବାହାଲିରେ ଏକା ଅଛେ। ଆକ୍ଚୁଆଲି ସେଟା ଗୋଟେ ଅଲଗା ଭିଡ଼ିଓ କରବି ବୋଲିକିନା ଚାହିଁଥିଲି, କିନ୍ତୁ ଆପଣ ପଚରେଇ ଦେଲେ, ସେଥିର୍ଲାଗି କହିଦେଉଛେ ହିଞ୍ଜିଳି ବାହାଲିରେ ଆସନ୍ତା ବର୍ଷ ମୁଇଁ ରହୁଛେ। ଆଉ ସେନେ ବି ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍। କିନ୍ତୁ ଇନେ ବି ତାଲପଦର ବି ଭଲ୍ କଳାକାର, ଆଉ ସବୁ ନାଟକ ଭଲ୍ କଳାକାର, ସବୁ ନାଟକ ଭଲ୍ ନାଟକ। ଆପଣମାନେ ଦେଖନ୍, ନାଟକ ଅନୁଧ୍ୟାନ କରନ୍, ନାଟକକେ ଭଲ୍ ପାଉନ୍, ସବୁ କଳାକାରକେ ଆପଣମାନଙ୍କର ଆଶୀର୍ବାଦ ଦିଅନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆମର ୟୁଟ୍ୟୁବର ମାନକେ ବି ଟିକେ ଭଲ୍ ପାଇବା ଦିଅନ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ ସପୋର୍ଟ କରନ୍, ଯେନ୍ତା କି ୟୁଟ୍ୟୁବର ବି ଟିକେ ଆଗକେ ଯାଇ ପାରବେ, ନାଇଁ କି ଆଜ୍ଞା?
ନିହାତି ସାର୍, ଆପଣର ମୁଇଁ ସବୁବେଲେ କହିସି ଯେ ୟୁଟ୍ୟୁବର ଗୁରୁ ମାନେ ସୁର ସଙ୍ଗମ ହେ, ତ ସେନ ପ୍ରତ୍ୟେକ ମାନେ ସାହିତ୍ୟିକ ୱାର୍ଡ ହେସି, ସେଥିର୍ଲାଗି ମୁଇଁ ପ୍ରାୟ ଭିଡ଼ିଓଟା ବି ଦେଖ୍ସି, ସେଥିର୍ଲାଗି ଭଲ୍ ହେସି। ନିହାତି ଦର୍ଶକ ବନ୍ଧୁ, ନିହାତି ସବୁବେଲେ ଏଇ ଭିଡ଼ିଓଟା ଦେଖବା ଲାଗି ଲାଇକ୍, ସବସ୍କ୍ରାଇବ୍ ନିହାତି ସୁର ସଙ୍ଗମକେ କରନ୍, ଏଇଟା ଆମର ଅନୁରୋଧ ହେ।
ଠିକ୍ ଅଛେ, ଆଉ କଳାହାଣ୍ଡି ଷ୍ଟୁଡିଓ ଜାନିଛନ୍ ନା ଅଲରେଡ଼ି, ସେଟା କହବାର୍ ଦରକାର ନାଇଁ ନା, ସେଟା ଜାନିଛନ୍ ନା। ଆଉ ସେଟା ଆକ୍ଚୁଆଲି 100-150K ଖଣ୍ଡେ ଗଲା ନା? ହଏ, ହଏ। ଜଲ୍ଦି ଜଲ୍ଦି ମିଲିୟନ ପୁରୁ।
ଏଇଟା ଆମର ଆଶା ଅଛି।
ଆଉ ଗୌତମ କମ୍ପ୍ୟୁଟର ଅଫିସିଆଲ ବି ଆଉ ଆମର ଚ୍ୟାନେଲକେ ବି ଜଲ୍ଦି ଜଲ୍ଦି ମିଲିୟନ ନାଇଁ ବୋଲେ ବି 100K ଗୋଟେ ତ ଜଲ୍ଦି ପୁରା। ତ ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଯିଏକି ଆଜି ଆମର ଲାଗି କ୍ୟାମେରାମ୍ୟାନର ଭୂମିକା ନିଭେଇଥିଲେ, ଆମର ଦିନେଶ ଭାଇ। ଦିନେଶ ଭାଇ, ନମସ୍କାର, କେନ୍ତା ଅଛ?
ବହୁତ ବଢ଼ିଆ।
ଆଜି ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲର cameraman.
First time.
First time.
ଆପଣଙ୍କର ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆସିছে ଆର୍ କ୍ୟାମେରା ସୁଟିଂ।
ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ କେ?
ହଏ ତ।
ନାଇଁ ଆସିଥି କେବେ?
ଫାର୍ଷ୍ଟ ଟାଇମ୍, କେବେ ବି ନାଇଁ।
ଯାହା ହଉ, ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଆମର ଚ୍ୟାନେଲରେ ଦିନେଶ ଭାଇ ଆସିଲେ, ଆମକୁ ତ ବହୁତ ଖୁସି ଲାଗଲା। ଆଉ ତମର ଗାଁ ବି ତାଲପଦର?
ହଏ।
ଭାଇ।
ମୋର୍ ଗାଁ ତାଲପଦର, ମୋର୍ ମାମୁଁ ମ୍ୟାନେଜର, ମୋର୍ ନିଜର ମାମୁଁ, ମୋର୍ ମଝିଆ ଭାଇ।
ସବୁ ମାମୁଁ ଭଞ୍ଜା ଘର ପାର୍ଟି ନା ନାଇଁ କେ?
ସବୁ ଫ୍ୟାମିଲି ନାଇଁ ହେଲା।
ଆଉ ଆକ୍ଚୁଆଲି ମୁଇଁ ଦିନେଶ ଭାଇର ପରିଚୟ ଇନେ ନାଇଁ ଦିଏ, ଯିଏ ବି ଭିଡ଼ିଓ ଲାଷ୍ଟ ପତେ ଦେଖିଛନ୍, ଦିନେଶ ଭାଇ ଆର୍ ମୋର୍ ସମ୍ପର୍କ କାଣା, ଆଉ ଦିନେଶ ଭାଇ କାଁ କାମ କରସନ୍, ସେଟା କମେଣ୍ଟ କରିକିନା ଜଣାବେ। ଯିଏ ବି ଭିଡ଼ିଓ ଦେଖୁଛନ୍, ନିହାତି ଦିନେଶ ଭାଇକେ ଜାଣିଛନ୍, କିନ୍ତୁ ଦର୍ଶକ ବନ୍ଧୁ ମାନର ଲାଗି ଏଇଟା ଆଜିର ଟାସ୍କ ରହେଲା, କମେଣ୍ଟ କରିକିନା ଜଣାବେ ଦିନେଶ ଭାଇ କାଣା କରସନ୍ ଆଉ କେନେ ସେ କାମ କରସନ୍, ନିହାତି କମେଣ୍ଟ କରିକିନା ଜଣାବେ। ଠିକ୍ ଅଛେ, ତ ଚାଲ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତ୍କି ରଖମା, ଫେର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଭ୍ଲଗ୍, ଆଉ କିଛି ନୂଆ କଳାକାର ସହିତ, ଆଉ କିଛି ନୂଆ ବ୍ୟକ୍ତିତ୍ୱ ସହିତ। ସେତ୍କି ବେଲେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦେନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।
ମଙ୍ଗଲେଶ୍ୱରୀ କି ଜୟ। ଜୟ ମା ମଙ୍ଗଲେଶ୍ୱରୀ କି ଜୟ। ଜୟ ମା ମଙ୍ଗଲେଶ୍ୱରୀ କି ଜୟ।